ସେଥିପାଇଁ ଜନ୍ମରହିତସ୍ୟ ଆତ୍ମନଃ କିଂ ସୁଖଂ କିମପି ନ ସୁଖଂ ଦୁଃଖଂ ବା, ସୁଖ ନାହିଁ ଦୁଃଖ ନାହିଁ। ତେ ଗ୍ରହା, ସେ ଗ୍ରହମାନେ, ବୈ ନୂନଂ ନିଶ୍ଚିତ ଜନସ୍ୟ ଜାୟମାନସ୍ୟ ଦେହସ୍ୟୈବ ଜନ୍ମଲଗ୍ନା ଅପେକ୍ଷୟା ଦ୍ୱାଦଶାଷ୍ଟମାଦିରସିନ୍ତା ସନ୍ତ ସୁଖ ଦୁଃଖ ନିମିତ୍ତଂ ଭବନ୍ତି କିଞ୍ଚ ଦୈବଞ୍ଚ। ଗ୍ରହେ ଅନ୍ତରିକସ୍ତଗ୍ରହିସ୍ତତ୍ରସ୍ତସ୍ୟ ଗ୍ରହସ୍ୟ ଏବ ପାଦାର୍ଧଦିଦୃଷ୍ଟ୍ୟାଦିଭେଦୈ ପୀଡ଼ାଂ ବାଧାଂ ବଦନ୍ତି ନ ତୁ ଗ୍ରହକୋଣାଦିଷୁ ସ୍ଥିତସ୍ୟ ତଦୃଷ୍ଟୈ ଗୋଚରସ୍ୟ ପୁରୁଷତ୍ୟର୍ଥ। ତତଃ ଗ୍ରହାଦେହା ଚ ଅନ୍ୟ ଭିନ୍ନ ପୁରୁଷ କସ୍ମୈ କ୍ରୁଧ୍ୟତେ କେନ ହେତୁନା କଂ ପ୍ରତିକ୍ରୁଧ୍ୟ ଭବେତ୍। ଏଇଠି ପ୍ରଥମେ ଅବନ୍ତୀନଗର ଭିକ୍ଷୁ କହିଲେ, ମୋ ସୁଖ ଦୁଃଖର କାରଣ କେହି ଲୋକ ନୁହନ୍ତି। ତାକୁ ବିସ୍ତାର ବର୍ଣ୍ଣନା କଲେ ଲୋକ କାହିଁକି ନୁହନ୍ତି। ତାପରେ ନ ଦେବତାତ୍ମା, ଦେବତା ନୁହେଁ କି ଆତ୍ମା ନୁହେଁ ବୋଲି କହିଲେ। ବର୍ତ୍ତମାନ ଗ୍ରହ କଥା, ଗ୍ରହ କର୍ମ କାଳ ଗ୍ରହ କଥା କହୁଛନ୍ତି। ଯଦି ଗ୍ରହ, ଯଦି ରବି ପ୍ରଭୃତି ଗ୍ରହ ଯଦି ସୁଖ ଦୁଃଖର ହେତୁ ହୁଏ, ତାହେଲେ ଜନ୍ମରହିତ ଆତ୍ମାର ସୁଖ ଦୁଃଖ ସମ୍ଭବପର ନୁହେଁ। ଯଦି ଗ୍ରହ ଗୁଡ଼ିକ ସୁଖ ଦୁଃଖର କାରଣ ବୋଲି କୁହାଯିବ, ତାହେଲେ ଯିଏ ଯାହାର ଜନ୍ମ ନାହିଁ ଆତ୍ମା, ତାର ସୁଖ ଦୁଃଖ ତ ସମ୍ଭବ ନାହିଁ। ଯେହେତୁ ଗ୍ରହଗଣ ଶରୀରେ ହିଁ ସୁଖ ଦୁଃଖର ନିମିତ୍ତ ହୁଏ ଏବଂ ଦୈବଜ୍ଞଗଣ ଆକାଶସ୍ଥ ଗ୍ରହ କର୍ତ୍ତୃକ ଶରୀରସ୍ଥ ଗ୍ରହରେ ହିଁ ପୀଡ଼ା ପଲିଆ থাকেন। ଏ ଗ୍ରହ ଗୁଡ଼ିକ ଶରୀରରେ ସୁଖ ଦୁଃଖର ନିମିତ୍ତ ହୋଇଥାଏ, ବା ସୁଖ ଦୁଃଖର ନିମିତ୍ତ ଗ୍ରହ ଗୁଡ଼ିକ। କିନ୍ତୁ ଦୈବଜ୍ଞଗଣ ଦେବତାମାନେ ଆକାଶସ୍ଥ ଗ୍ରହ କର୍ତ୍ତୃକ ଶରୀରସ୍ଥ ଗ୍ରହରେ ପୀଡ଼ା ବୋଲିଥାନ୍ତି। ଆକାଶରେ ଯେଉଁ ଗ୍ରହ ସବୁ ରହିଛି, ଶରୀରକୁ ପୀଡ଼ା ଦିଅନ୍ତି ଜାଣନ୍ତି। ଅତଏବ ଶରୀର ଓ ଗ୍ରହ ହଇତେ ଭିନ୍ନ ଆତ୍ମା କି ଜନ୍ୟ କାହାର ପ୍ରତି କ୍ରୁଦ୍ଧ ହେବେ? କହିବା ଅର୍ଥ ହେଲା, ଗ୍ରହ ଅଛି, ଶରୀର ଅଛି। ଶରୀରକୁ ଗ୍ରହ ଦ୍ୱାରା, ଗ୍ରହ ନିମିତ୍ତ, ଗ୍ରହ ଦ୍ୱାରା କିଛି ପୀଡ଼ା ମନେକର ଯଦି ହେଲା ବୋଲି କୁହାଯିବ, ତାହେଲେ ଆତ୍ମା, ଜୀବାତ୍ମା କ୍ରୁଦ୍ଧ କାହା ପ୍ରତି ହେବ? ଆତ୍ମା କ'ଣ ପାଇଁ କାହାର ପ୍ରତି କ୍ରୁଦ୍ଧ ହେବ? ଆତ୍ମାଟା ହେଉଛି ଶରୀରରୁ ଭିନ୍ନ, ଗ୍ରହଠୁ ଭିନ୍ନ। ଗ୍ରହ ଗୁଡ଼ିକ ଆକାଶରେ ଅଛନ୍ତି, ରବି, ଚନ୍ଦ୍ର, ସହିତ ଗ୍ରହ, ମଙ୍ଗଳ ଆଦି। ଶରୀର ମର୍ତ୍ତ୍ୟ ଶରୀର ଆମର ଭିତରେ ଅଛି। ଗ୍ରହ ମାଧ୍ୟମରେ ଯଦି କିଛି ଆମକୁ ଶରୀରକୁ ପୀଡ଼ା ହେଲା, ତାହେଲେ ଏଇ ଦୁଇଟାରୁ ଆତ୍ମା ହେଉଛି ଭିନ୍ନ। ତେଣୁ ଆତ୍ମା ଏଥିରେ ସଂଶ୍ଳିଷ୍ଟ ନୁହନ୍ତି। ତେଣୁ ଜୀବାତ୍ମା କାହାକୁ ଦୋଷ ଦେଇପାରିବନି ଯଦି କିଛି ଦୁଃଖ ହେଲା। ତେଣୁ କହିଲେ ଗ୍ରହଗଣକୁ ଯଦି ସୁଖ ଦୁଃଖ ପ୍ରଦ ସ୍ୱୀକାର କରାଯାଏ, ତାହେଲେ ଜନ୍ମହୀନ ଆତ୍ମାର ସ୍ଥିତି କ'ଣ? ଗ୍ରହଗୁଡ଼ିକୁ ଯଦି ଆମେ ସୁଖ ଦୁଃଖର କାରଣ କହିବା, ଯିଏ ଜନ୍ମ ହେଉନି ସେ ଜୀବାତ୍ମା, ତାର କ'ଣ ସୁଖ ଦୁଃଖ? ଯାହା ହଇତେ ଜନ୍ମ ହୁଏ ସେଇ ଦେହ ତାହାର ହିଁ, ମାନେ ଯାହାଠାରୁ ଜନ୍ମ ହେଉଛି ଏଇ ଯେଉଁ ଦେହ, ତାହାର ହିଁ ଗ୍ରହ ଦେବତାଗଣ ଜନ୍ମ ଲଗ୍ନାଦି ଅପେକ୍ଷାୟ ଦ୍ୱାଦଶ ବା ଅଷ୍ଟମାଦି ରାଶି ସ୍ଥିତ ହୋଇଆ ଦୁଃଖ ନିମିତ୍ତ ହୁଏ। ଗୋଟେ ଶରୀର ଜୀବାତ୍ମା ଜନ୍ମ ହେଲା, ଗୋଟେ ଜୀବାତ୍ମା ପାଖକୁ ଶରୀର ସୃଷ୍ଟି ହେଲା। ଶରୀର ଯେତେବେଳେ ସୃଷ୍ଟି ହେଉଛି, ଏଠି କ'ଣ ଗ୍ରହମାନେ ବା ଗ୍ରହ ଦେବତାମାନେ ଜନ୍ମ ଲଗ୍ନାଦି ଅପେକ୍ଷା ଦ୍ୱାଦଶ, 12ଟା ଘର ହେଉଛି କୋଷ୍ଠୀରେ, ଜନ୍ମ ପଞ୍ଜିକା 12ଟା ନାମର, 12ଟା ବା ଦ୍ୱାଦଶ ବା ଅଷ୍ଟମାଦି ରାଶି ସ୍ଥିତ, କେତେ 12 କେତେ 8, ଏସବୁ ଗ୍ରହମାନେ ରହୁଛନ୍ତି ସବୁ।
ଏହା ଜ୍ୟୋତିର୍ବିଦ ମାନେ କହୁଛନ୍ତି, ଗୋଟେ ଦେହ ଜନ୍ମ ହେଲା ଜଗତରେ, ତାହେଲେ ତାର 12ଟା ରାଶି ରହୁଛି ବା 12 ଗ୍ରହ ରହୁଛି। ସେଥିରେ ରବି, ଚନ୍ଦ୍ର, ବୃହସ୍ପତି, ଶନି, କେତୁ, ରାହୁ, ବିଭିନ୍ନ ପ୍ରକାର ଗ୍ରହ, ମଙ୍ଗଳ ସବୁ ରହୁଛି ସବୁ। ଏମାନେ ତାର ସମୟ ଅଛି, ଘୁରି ବୁଲୁଛନ୍ତି। ସେଥିରେ ଜ୍ୟୋତିର୍ବିଦମାନଙ୍କ ମତରେ କିଛି ଶରୀରକୁ ପୀଡ଼ା ଆସୁଛି। କେଉଁ ରାଶିରେ କେଉଁ ଗ୍ରହ ପ୍ରବେଶ କଲେ କେତେ ଦିନ କ'ଣ ଅନୁଭବ କରିବାକୁ ପଡ଼ିବ, ଜ୍ୟୋତିଷଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି, ପୁରା ଟିକିନିଖି ବର୍ଣ୍ଣନା କରାଯାଇଛି। ସେ ବି ତାକୁ ଆମେ ଉପେକ୍ଷା କରିବା ଠିକ୍ ନୁହେଁ, ସେ ବି ଠିକ୍ ସିଏ। କାହିଁକିନା ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ବି ଯେତେବେଳେ ବନବାସ କଲେ, ଜ୍ୟୋତିର୍ବିଦମାନେ ତାଙ୍କର ଗ୍ରହ ଅଙ୍କନ କରିଛନ୍ତି, କି କି ରାଶି ଯୋଗ ହେଲା। ରାଜା ହେବା ପାଇଁ ଥିଲେ, ରାତି ପାଇଲେ ସେ କାହିଁକି ଚାଲିଗଲେ, କେଉଁ ରାଶିରେ କ'ଣ, ସମସ୍ତେ ସେ ଶାସ୍ତ୍ର ରହିଛି ନା, ଶାସ୍ତ୍ର ଭଗବାନ ତିଆରି କରିଛନ୍ତି। ଏ ଯେଉଁ ଆମେ ସବୁ ଘର ଛାଡ଼ିକି ଆସିଲେ, ଆଜି ସଂସାରର ବନ୍ଧନକୁ ଛିନ୍ନ କରି ଆସିଛେ, ଏଇଟା ସହଜ ନୁହେଁ ସମସ୍ତ ପକ୍ଷରେ। ସେଇ ପ୍ରକାର ଗୋଟେ ଆମର ଲଗ୍ନ ରାଶି ସେ ପ୍ରକାର ମିଳିତ ହେଇଛି, ସେଥିପାଇଁ ଛାଡ଼ି ପାରିଲ, ଛାଡ଼ି ପାରିନଥାନ୍ତେ। ଭଗବତ କୃପା ହେଉ, ପୂର୍ବଜନ୍ମ ସଂସ୍କାର ହେଉ, କିନ୍ତୁ ସମୟ ଯଦି ନ ଆସିତେ ଆମେ ଛାଡ଼ି ପାରିନଥାନ୍ତେ। ତେଣୁ ଆମର ଯେଉଁ ଛାଡ଼ିକି ଆସିଛେ, ଆମର ସେ ଗ୍ରହ ରାଶି ସେ ପ୍ରକାର ଅନୁକୂଳ ଥିଲା। ଆଉ ବି ମନା ଖଣ୍ଡନ ଇଏ ହେବନି। କିନ୍ତୁ ଗ୍ରହ କୋଣାଦି ସ୍ଥିତ ତାହାର ଦୃଷ୍ଟି ଗୋଚରେ ପୁରୁଷର ଅଗ୍ରସ୍ଥିତ ଗ୍ରହଗଣେ ପୀଡ଼ାପ୍ରଦ। ଗ୍ରହ ଗୋଟେ ଅଛି, ଧରନ୍ତୁ ଆମର ଯେଉଁ ରାଶି କରାଯାଏ, କୋଣ ସବୁ ରହିଛି, କେଉଁ ଗ୍ରହ କାହାକୁ ଚାହିଁବ, ଯଦି ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି, କେଉଁ ଗ୍ରହର ଶୁଭ ଦୃଷ୍ଟି ପଡ଼ୁଛି, କେଉଁ ଗ୍ରହର ଅଶୁଭ ଦୃଷ୍ଟି ପଡ଼ୁଛି, ତାହେଲେ ସେଠି ପୀଡ଼ା ହେବ। ଏଥିରେ ମୁଖ୍ୟ ପ୍ରଧାନ ଗ୍ରହ କିଛି ଅଛନ୍ତି, ଆଉ କଷ୍ଟପ୍ରଦ ନିମ୍ନ ଗ୍ରହ କିଛି ଅଛନ୍ତି। ତେଣୁ ଯଦି ବଳବାନ ଗ୍ରହ ଯଦି ଥିବେ ଜନ୍ମ ଲଗ୍ନରେ, ତାହେଲେ ତା ଜନ୍ମ ଭଲ ବୋଲି କୁହାଯାଇଛି। ଯଦି ଉଚ୍ଚ ରାଶିରେ ନିମ୍ନ ଗ୍ରହ ଯଦି ରହିଯିବ ବା ଗୋଟେ ନିମ୍ନ ରାଶିରେ ଗ୍ରହ ପ୍ରବେଶ କରିଥିବ, ତାକୁ ଅଶୁଭ ଗ୍ରହ ଗୋଟେ ବଳବାନ ଗ୍ରହ ବଳବାନ ରାଶିରେ ଥିବ, ତାର ସବୁ ରହିଛି କୋଣ ଦୃଷ୍ଟି। ଯେମିତି ଯଦି ଶନି ଗ୍ରହ ଯଦି ଚାହିଁଲା, ଯେମିତି କୁହାଯାଇଛି ଆମର ବ୍ରାହ୍ମଣମାନଙ୍କ ପାଇଁ ଶନି ହେଉଛି ଚତୁର୍ଥରେ ବୃହସ୍ପତି, ଅନ୍ୟମାନଙ୍କ ପାଇଁ ପଞ୍ଚମରେ ବୃହସ୍ପତି କୁହାଗଲା। ପଞ୍ଚମରେ ବୃହସ୍ପତି, ପଞ୍ଚମ ଗ୍ରହ ଯଦି ବୃହସ୍ପତି ରହିବ ବା କାହାର ଚତୁର୍ଥରେ ରହିବ ବା ଶନି ଗ୍ରହ ରହିବ ବା ରାହୁ ଗ୍ରହ ରହିବ, ଏସବୁ ଗ୍ରହର ଚଳନ ଅଛି ସବୁ। ତେଣୁ ଶୁଭ ଗ୍ରହ ଯଦି ବେଳେବେଳେ ଗୋଟେ ଗୋଟେ କୋଷ୍ଠରେ ଦେଖିବେ, ଗୋଟେ ଗୋଟେ ଘରେ ତିନି ତିନିଟା ଗ୍ରହ ଥିବେ, ଦୁଇ ଦୁଇଟା ଗ୍ରହ ଥିବେ, ସେଥିରୁ ଯଦି ଦୁଇଟା ଗ୍ରହ ଯଦି ମନେକର ଶନି କେତୁ ଥିବେ, ତା ମଝିରେ ବୃହସ୍ପତି ଥିବ। ତେଣୁ ବୃହସ୍ପତି ଯଦି ଭଲ ହେଲେ ମଧ୍ୟ, ଶୁଭ ହେଲେ ମଧ୍ୟ, ଏଇ ଦୁଇ ଜଣଙ୍କ ପ୍ରଭାବରେ ସେ କିଛି କରିପାରିବେନି। ତେଣୁ ସେ ରାଶି ନକ୍ଷତ୍ର ବିଶିଷ୍ଟ ଜୀବ କଷ୍ଟ ହିଁ ପାଏ। ତାର ଜ୍ୟୋତିର୍ବିଦ୍ୟାନଙ୍କର ମତ ଏସବୁ। ତେଣୁ କୁହାହେଲା ଗ୍ରହ କୋଣ ଆଦି ସ୍ଥିତ ତାହାର ଦୃଷ୍ଟି ଗୋଚରେ, ଯଦି ଗ୍ରହ ଗୋଟେ କୋଣରେ ରହିଥିବ, ଶୁଭ ଗ୍ରହ କି ଅଶୁଭ ଗ୍ରହ, ସେ ଯଦି ଦୃଷ୍ଟି ନିକ୍ଷେପ କଲା ସିଧା ତା ନଜର କାହା କେଉଁ ଗ୍ରହ ଉପରେ ପଡ଼ୁଛି, ତାହେଲେ ପୀଡ଼ାପ୍ରଦ ହେଇଯିବ। ତାହାର ଲଗ୍ନରେ ଉତ୍ପନ୍ନ ହେଲେ ଦେହ ପୀଡ଼ା ହୋଇ, ଜୀବାତ୍ମା ପୁରୁଷ କିନ୍ତୁ ଦେହ ଏତେ ଭିନ୍ନ। ଏ ପୀଡ଼ା ଶରୀରଟା ପାଉଛି, କିନ୍ତୁ ଆତ୍ମା ଏଥିରେ ନା। କହିବା ଅର୍ଥ ହେଲା ଗ୍ରହ ରାଶି ସବୁ ରହିଛି, କିନ୍ତୁ ଆତ୍ମା ଏଥିରୁ ଭିନ୍ନ। ଆତ୍ମା ପୀଡ଼ା ପାଏନି, ଆତ୍ମା ପୀଡ଼ା ନୁହେଁ। ଏଥିପାଇଁ ଆମର ଭକ୍ତି ମାର୍ଗରେ ଏସବୁ ତ ଗୁରୁତ୍ୱ ଦିଆଯାଇଛି, ମନା ନାହିଁ, କିନ୍ତୁ ଭକ୍ତି ମାର୍ଗରେ ଯଦି ହରିଭଜନ ଯଦି କରିବା, ତାହେଲେ ସବୁ ଶୁଭ ହେଇଯିବ। ହରିଭଜନ ଯଦି କରିବା, ହରି କୀର୍ତ୍ତନ କରିବା, ଭଗବାନଙ୍କ ସେବା କରିବା, ତାହେଲେ ଆମର ସବୁ ଶୁଭ ହିଁ ଶୁଭ ହେଇଯିବ। ଗ୍ରହ ଯେତେ ଦୁର୍ବଳ ଥାଉ ନା କାହିଁକି, ଯଦି ଗ୍ରହରୂପୀ ଜନାର୍ଦ୍ଦନଙ୍କର ଆମେ ସେବା କରିବା, ଭଜନ କରିବା, ସବୁ ସମ୍ଭବ ହେଇଯିବ। ସେଥିପାଇଁ ଠାକୁର ଯେତେବେଳେ ପ୍ରକଟ ହେଲେ, ସେହି ସମୟରେ ତାଙ୍କର ଶୁଭ ଲଗ୍ନ, ଯେତେ ପ୍ରକାର ମଙ୍ଗଳ ଶୁଭ ଲଗ୍ନ ସବୁ ଆସି ଉପସ୍ଥିତ ହେଇଗଲେ। ପରମ ଶୋଭନ କୁହାଯାଇଛି, କାଳ ପରମ ଶୋଭନ। ସେ ପ୍ରକାର ସବୁ କାଳ ଆସିଗଲେ, ଶୁଭ ସବୁ ଆସିଗଲେ। ସେମିତି ସେ ଭଗବାନଙ୍କୁ ଯଦି ଆମେ ଅନ୍ତର ଚିନ୍ତନ କରିବା, ତାଙ୍କରି ସେବା କରିବା, ତାଙ୍କ ସହିତ ସୁଯୁକ୍ତ ହେବା, ତାହେଲେ ଆମର ସେ ଗ୍ରହ ଯେଉଁ ପ୍ରକାର ଚଳନ ହେଉନା କାହିଁକି, ଆମକୁ ସେଥିରୁ ଉଦ୍ଧାର ହେଇଯିବ ସେ। ତେଣୁକରି ମହାତ୍ମା ମାନେ ଯେଉଁମାନେ ଭଜନ କୀର୍ତ୍ତନ କରନ୍ତି, ଆରି ଉପରେ ବେଶୀ ଆଲୋକପାତ କରନ୍ତିନି, ଗୁରୁତ୍ୱ ଦିଅନ୍ତିନି। ସେମାନେ ହରିଭଜନ ହିଁ କରନ୍ତି। ହରିଭଜନ କଲେ ଏମିତି କୌଣସି ଅଶୁଭ ନାହିଁ ଯେଉଁଟା ତିଷ୍ଠି ପାରିବ। ଜଗତର ସବୁ ଅମଙ୍ଗଳ, ସବୁ ଅଶୁଭକୁ ସେ ଦୂରୀଭୂତ କରିଦେବ ଭଜନର ଶକ୍ତି। ତେଣୁ ଜୀବାତ୍ମା ପୁରୁଷ ଦେହଠାରୁ ଭିନ୍ନ। କହିଲେ ଜଡ଼ କଳ୍ପ ବିଚାରକ ଦୈବଗଣ ଗ୍ରହଗଣର ଦ୍ୱାରା ହିଁ ଜୀବର ସୁଖ ଦୁଃଖର ଉଦୟ ହୁଏ। ଦୈବଜ୍ଞମାନେ କ'ଣ, ଦେବତାମାନେ କ'ଣ କରନ୍ତି? ଗ୍ରହମାନଙ୍କ ଦ୍ୱାରା ହିଁ ଜୀବର ସୁଖ ଦୁଃଖ ପ୍ରକଟ କରାନ୍ତି, ସୁଖ ଦୁଃଖ ସବୁ ଦିଅନ୍ତି। ବିକ୍ରମାଦିତ୍ୟ ଥିଲେ ନାଁଟା ଶୁଣିଛ ନା? ବିକ୍ରମାଦିତ୍ୟ ଶୁଣିନ? ଜାଣିନ? ବହୁତ ବଡ଼ ରାଜା ସିଏ, ବଡ଼ ଧର୍ମାତ୍ମା ଥିଲେ ସିଏ। ଧର୍ମାତ୍ମା ଏତେ ତାଙ୍କର ତପଶକ୍ତି ଥିଲା, ଧର୍ମଶକ୍ତି ଥିଲା, ତାଙ୍କୁ ପଥଚ୍ୟୁତ କରାଯାଇପାରୁନଥିଲା। କିନ୍ତୁ ଇନ୍ଦ୍ର ତ ସବୁବେଳେ ଅପେକ୍ଷା କରିଥାନ୍ତି, ସେଥିପାଇଁ ସେ ଶନିଗ୍ରହକୁ ପଠାଇଲେ, ଯାଅ ତୁମେ ତାକୁ ଟିକେ ସୁଧାରି ଦିଅ। ସିଧା ଶନିଗ୍ରହ ଅପେକ୍ଷା କଲେ, ଗୋଟେ ଦୀର୍ଘ ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କଲେ। କିନ୍ତୁ ବିକ୍ରମାଦିତ୍ୟ ଥରେ ଟିକିଏ ଭୁଲ କରିଦେଲେ, ପ୍ରସାଦ ଖାଇବା ସମୟରେ ପୂର୍ବରୁ ସେ ଚରଣ ପ୍ରକ୍ଷାଳନ କରିନାହାନ୍ତି, ଗୋଡ଼ ଧୋଇନାହାନ୍ତି, ଖାଇବାକୁ ବସି ପଡ଼ିଲେ। ଏହି ସୁଯୋଗରେ ଶନି ତାଙ୍କ ଦେହ ଭିତରେ ପ୍ରବେଶ କଲା। ଦେବତା ଦ୍ୱାରା ପ୍ରେରିତ ହେଇଛନ୍ତି ସେ। ତାପରେ ତାଙ୍କୁ ରାଜ୍ୟଚ୍ୟୁତ ହେଇଗଲେ ସେ। ତାପରେ ଗ୍ରହମାନଙ୍କ ଚଳନ ବି ରହିଛି। ତେଣୁ କୁହାଗଲା ଦୈବଜ୍ଞଗଣ ଗ୍ରହଗଣର ଦ୍ୱାରା ହିଁ ଜୀବର ସୁଖ ଦୁଃଖ ଉଦୟ କରାନ୍ତି ବୋଲି ବୋଲିଥାନ୍ତି। ଗ୍ରହମାନେ ସୁଖ ଦୁଃଖ ସବୁ କରନ୍ତି। ଏଇଟା ଗୋଟେ ସୁବିଧା କ'ଣ, ଏ ଗ୍ରହ ଏସବୁ ଯଦି ଆମେ ଜାଣିପାରିବା, ଆମର କିଛି ବିପଦ ଅଛି ବା ଅଶୁଭ ଅଛି, ତାହେଲେ ଆମେ ସତର୍କ ହେଇପାରିବା, ସତର୍କ ହେଇପାରିବା, ଟିକେ ନୀତି ନିୟମ ଭିତରେ ରହିବା, ତାହେଲେ ସେ କଟିଯିବ ସେ ପିରିୟଡ଼ଟା। ଏଥିପାଇଁ ଏସବୁ ଦେଖି ନିଜକୁ ସତର୍କ ହେବା ଦରକାର। ଆଉ ସବୁଠୁ ଉତ୍ତମ ପଥ ହେଉଛି ହରିଭଜନ। ହରିଭଜନ କଲେ ସବୁ ଇଏ ହେଇଯିବ। ଗ୍ରହ ଯେତେ ଖରାପ ଥାଉ, ଯାହା ବି ଥାଉ ନା କାହିଁକି। ଆତ୍ମଜଗତରେ ଦୁଃଖ ବା ଦୁଃଖ ଭୋଗ ରୂପ ଅନୁପାଦେୟତାର ଅବସ୍ଥିତି ନାହିଁ। ଆତ୍ମଜଗତ ମାନେ ଯେଉଁଠି ଆତ୍ମାର କ୍ରିୟା ରହୁଛି, ଆତ୍ମାର ବୃତ୍ତି ଯେଉଁଠି ସାଧିତ ହେଉଛି, ପରମାର୍ଥ ଜଗତ ଯାହାକୁ କୁହାଗଲା, ସେଇଠି ସୁଖ ଦୁଃଖର ଏସବୁ କିଛି ଆବଶ୍ୟକ ମାନେ ତାର ଅନୁପାଦେୟତା ସେଠି ଅବସ୍ଥିତି ନାହିଁ। ଏ ଶରୀର ହିଁ ମନୋଧର୍ମରେ ହିଁ ସୁଖ ଦୁଃଖ ରହିଛି। ମନୋଧର୍ମରେ ପରିଚାଳିତ ଜୀବ ଶରୀର ହିଁ ସୁଖ ଦୁଃଖ ସବୁ ଭୋଗ କରୁଛି। କିନ୍ତୁ ଶରୀର ଅନ୍ତସ୍ଥ ଆତ୍ମା, ଆତ୍ମାର ସୁଖ ନାହିଁ କି ଦୁଃଖ ନାହିଁ, ସେ ତ ଅପ୍ରାକୃତ ସୁଖ ସିଏ। ସୁତରାଂ ଗ୍ରହାଦିର ଫଳ ଅନାତ୍ମ ପ୍ରତୀତିର ସହିତ ସଂଶ୍ଳିଷ୍ଟ। ଏଥିପାଇଁ ଗ୍ରହ ଆଦିର ଫଳ ହେଉଛି ଅନାତ୍ମ ପ୍ରତୀତି। ଦେହ ଯେଉଁଠି ଆତ୍ମାର ସ୍ଥିତି ନାହିଁ, ସେ ବସ୍ତୁ ସହିତ ତାର ସମ୍ବନ୍ଧ ରହିଛି। କିନ୍ତୁ ଯେଉଁଠି ଆତ୍ମାର ସ୍ୱରୂପ ପ୍ରକାଶିତ ଯେଉଁଠି ହେଇଛି, ଯେଉଁଠାରେ ଯେଉଁ ବ୍ୟକ୍ତି ଆତ୍ମାର ବୃତ୍ତିକୁ ଯାଜନ କରୁଛନ୍ତି, ହରିଭଜନ ଆଦି କରୁଛନ୍ତି, ସେଠି ଗ୍ରହ କିଛି କରିପାରେନି, ଗ୍ରହର ପ୍ରଭାବ ପଡ଼ିବନି ସେଠି କହିଛନ୍ତି। କାହିଁକିନା ଆତ୍ମଗତ ଜଗତରେ ଏ ଗ୍ରହର ପ୍ରଭାବ ପଡ଼େନି ସେତେ। ଏଇଟା ଅନାତ୍ମ ପ୍ରତୀତି, ଯେଉଁଠି ଦେହ ଜ୍ଞାନ ରହୁଛି ସେଇଠି ହିଁ ଗ୍ରହର ବେଶୀ ପାୱାର ଶକ୍ତି ରହିଛି। କିନ୍ତୁ ଯେଉଁ ଶରୀରଟା ଭଗବାନଙ୍କର ଭଜନ କରିବ, ଯେଉଁ ଶରୀରଟା ଭଗବାନଙ୍କୁ ସମର୍ପିତ ହେବ, ଯେଉଁ ଶରୀରଟା ଗୁରୁଙ୍କ ପାଖରେ ସମର୍ପିତ ହେଇଯିବ, ଯେଉଁ ଶରୀର ଉପରେ ନିଜର କୌଣସି ଅଧିକାର ରହିବନି ସମାଜର, ଯେଉଁ ଶରୀରଟାକୁ ଭଗବାନ ଗୁରୁଦେବ ଆତ୍ମସାତ କରି ଗ୍ରହଣ କରିବେ, ସେଇଠି ଗ୍ରହ କିଛି କାମ କରିବନି। ସେଇଠି ସବୁ ଗ୍ରହ ତାକୁ ସମର୍ଥନ କରି ଜୟ ଜୟକାର କରିବେ। ଭଗବାନ ଯେଉଁ ଶରୀରକୁ ଗ୍ରହଣ କରିବେ, ଭଗବାନ ଶରୀରକୁ ଗ୍ରହଣ କରିବେ କିନ୍ତୁ ଗୁରୁଦେବ ଯଦି ଅର୍ପଣ କରନ୍ତି। ଏଥିପାଇଁ ସଦ୍ଗୁରୁଙ୍କର ଆଶ୍ରିତ ହେଇକି ଭଗବାନଙ୍କ ସେବାରେ ନିଯୁକ୍ତ ହେଲେ ଭଗବାନ ତାକୁ ଗ୍ରହଣ କରନ୍ତି। ହେଲା ମାର୍ଗ। ତେଣୁ ଆତ୍ମବିଦ ଗଣ ଗ୍ରହେର ଫଳାଫଳର ଦ୍ୱାରା ଉତ୍ସାହିତ ହେଇଆ ପ୍ରକୃତ ବା ଉତ୍ସାହ ଅଭାବେ ନିବୃତ୍ତ ହନ୍ ନାହିଁ। ତେଣୁ ଆତ୍ମବିଦ ଗଣ ଯେଉଁମାନେ ଆତ୍ମାର ଜାଣି, ଆତ୍ମାର ସ୍ୱରୂପକୁ ଯେଉଁମାନେ ଭଲି ଭାନ୍ତି ଜାଣିଛନ୍ତି, ଉପଲବ୍ଧି କରୁଛନ୍ତି, ସେମାନେ ଯେଉଁ ଗ୍ରହର ଯେଉଁ ଫଳ ଅଫଳ ସବୁ ରହିଛି, ଫଳାଫଳର ଦ୍ୱାରା ଉତ୍ସାହିତ ହେଇ ବା ଉତ୍ସାହ ଅଭାବରେ ନିବୃତ୍ତ ହୁଅନ୍ତି ନାହିଁ। ସେମାନେ ଏ ପାଶେ ବେଶୀ ସଂଶ୍ଳିଷ୍ଟ ହୁଅନ୍ତିନି ସେମାନେ, କାରଣ ସେମାନେ ଆତ୍ମବୃତ୍ତି ହିଁ ଯାଚନ କରନ୍ତି। ଟୀକାକାରମାନେ କହୁନାହାନ୍ତି, ବକ୍ତାମାନେ, ହରିଭଜନ କରି ହରିକୀର୍ତ୍ତନ ସମୟରେ ହାତରେ ତାଳି ମାରିବ। କାହିଁକି ତାଳି ମାରିବ? ଯଦି ଅଶୁଭ ରେଖା ଥିବ ସେ ସବୁ ଦୂର ହେଇଯିବ ସବୁ। ଯେମିତି ପକ୍ଷୀମାନେ ବସିଥିବେ, ତାଳି ମାରିଲେ ପକ୍ଷୀ ଉଡ଼ିକି ଚାଲିଯାଏ, ସେ ପୁରା ହସ୍ତରେଖା ଯଦି ଅଶୁଭ ଥିବ, ଅଶୁଭ ଗ୍ରହ ଅଶୁଭ ରେଖା, ତାହେଲେ ଭଗବତ ନାମରେ ତାଳି ମାରିଲେ ସେ ଦୂର ହେଇଯାଏ। କହିବା ଅର୍ଥ ହେଲା ଭଗବାନଙ୍କର ଭଜନର ପ୍ରଭାବ ସେଇଟା। ହରିଚିନ୍ତନ, ହରିସ୍ମରଣ, ହରିସେବା, ହରିକୀର୍ତ୍ତନ ଯେଉଁଠି ହେଉଥିବ ଆତ୍ମାର ବୃତ୍ତି, ସେଇଠି ଏସବୁ ଶରୀରର ଉପରେ ଯେଉଁ ପ୍ରଭାବ ବିସ୍ତାର କରୁଛି ଯେଉଁ ଗ୍ରହ, ସେ ସେତେ କ୍ରିୟମାଣ ହେଇପାରିବନି। ତେଣୁ ଗ୍ରହ ପ୍ରତୀତି ଜଡ଼ ଦେହ ବା ମନେର ଅଧୀନ। ଏ ଗ୍ରହର ଯେଉଁ ଆସ୍ଥା, ଗ୍ରହ ବିଶ୍ୱାସ ଏସବୁ ଜଡ଼ ଦେହ ବା ମନେର ଅଧୀନ, ଏସବୁ ମନର ଅଧୀନ ସବୁ। ଜଣେ ଜଣେ ଦେଖୁଥିବ ନା, 5ଟା ଆଙ୍ଗୁଠିରେ 5ଟା ଲେଖି ମୁଦି ପିନ୍ଧିଥିବେ ସବୁ, ଷ୍ଟୋନ୍ ପିନ୍ଧିଥିବେ ସବୁ। କେଉଁ ଦେଖୁଥିବେ ଗ୍ରହବାଲା ସବୁ କହୁଥିବେ ଏଇଟା ତୋର ଅମୁକ ଗ୍ରହ ଚାଲିଛି, କିଛି ଗୋଟେ ଏ ପ୍ରକାର ପଥର ଗୋଟେ ଧାରଣ କରେ, ବିଭିନ୍ନ ପ୍ରକାର ସବୁ କେଉଁ ଗ୍ରହକୁ କେଉଁ ସବୁ ଧାରଣ କରିଦିଏ। ଦୁନିଆ ତାବିଜ ପକେଇଥିବେ, ବେକରେ ଦୁନିଆ ମାଳି ପକେଇଥିବେ, ଅଦ୍ଭୁତ ସବୁ। ସେମାନେ ଗ୍ରହକୁ ବେଶୀ ବିଶ୍ୱାସ କରନ୍ତି। ଏ ମନରେ ଅଧୀନ କୁହାଗଲା। ଗ୍ରହ ପତିତି ଜଡ଼ ଦେହ ବା ମନରେ ଅଧୀନ। ଗ୍ରହର ଆତ୍ମା ଓ ଗ୍ରହାଦିର ଦେହର ପରିଣତି ବିଶିଷ୍ଟ ଜୀବାତ୍ମା ଉଭୟ ଆତ୍ମା। ବାହ୍ୟ ପ୍ରତୀତି ଉଭୟର ମଧ୍ୟ ଭେଦ ଉତ୍ପନ୍ନ ହୋଇଅଛି। ଏ ଗ୍ରହର ବି ଆତ୍ମା, ଗ୍ରହ ବି ଗୋଟେ ଜୀବନ ଚେତନ ବସ୍ତୁ ନା, ଗ୍ରହ ତାର ବି ଭିତରେ ଆତ୍ମା ଅଛି। ଆଉ ସେ ଗ୍ରହ ଯାହାକୁ ଆଟାକ୍ କରିବ ଯେଉଁ ଶରୀରଟାକୁ, ସେ ଶରୀରରେ ଗୋଟେ ଆତ୍ମା ଅଛି। ତେଣୁ ଉଭୟଙ୍କୁ ଜୀବାତ୍ମା କୁହାଗଲା, ଉଭୟ ଆତ୍ମା। ଧରନ୍ତୁ ଜଣକୁ ଶନି କବଳ କଲେ, ଜଣକୁ ଶନି ଗ୍ରହ ପଡ଼ିଛି, ସେ ଶନି ବି ଗୋଟେ ଭିତରେ ଆତ୍ମା ଅଛନ୍ତି। ଶନି ଗ୍ରହ ଦ୍ୱାରା ଗ୍ରସିତ ଶରୀର ବି ତା ଭିତରେ ଗୋଟେ ଆତ୍ମା ଅଛନ୍ତି। ଉଭୟ ଆତ୍ମା ହେଲେ କୁହାଗଲା ଏଠି। ସେଥିପାଇଁ ଆତ୍ମବିଦ ଗଣ ଗ୍ରହର ଫଳାଫଳର ଜନ୍ୟ ସୁଖ ଦୁଃଖର ଆରୋପ କରେ ନା। ସେଥିପାଇଁ ଆତ୍ମାକୁ ଜଣେ ଜାଣନ୍ତି, ସେମାନେ ଗ୍ରହର ଯେଉଁ ଫଳାଫଳ ରହୁଛି ସେଥିପାଇଁ ସୁଖ ଦୁଃଖକୁ ଆରୋପ କରନ୍ତିନି। କାହିଁକିନା ଆତ୍ମାବିଦମାନଙ୍କର ଦୁଃଖ ହିଁ ନାହିଁ, ସେମାନେ ସବୁବେଳେ ଆନନ୍ଦରେ ଥାଆନ୍ତି, ଦୁଃଖ ହିଁ ତାଙ୍କର ନାହିଁ। ଆଜି ହେଉଛି ଆମର ହରିଦାସ ଠାକୁରଙ୍କ ନିର୍ଯାଣ। ହରିଦାସ ଠାକୁର ଯିଏକି ମହାପ୍ରଭୁଙ୍କର ନିତ୍ୟସିଦ୍ଧ ପରିକର। ଟୀକାକାରମାନେ କୁହନ୍ତି ସେ ହିଁ ବ୍ରହ୍ମା ହିଁ ହରିଦାସ ଠାକୁର ଉପରେ ପ୍ରକଟ ହେଇଛନ୍ତି ଗୌରଲୀଳାରେ। ବ୍ରହ୍ମାଙ୍କର କିଛି ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ କିଛି ଅବଶୋଷ ଥିଲା କାର୍ଯ୍ୟ, ସେଇଟାକୁ ସେ ଆସି ପୂରଣ କଲେ ଏଇଠି। ଆଉ କିଛି କହୁଛନ୍ତି ପ୍ରହ୍ଲାଦଙ୍କ ଅଂଶ, ଯାହା ବ୍ରହ୍ମାଙ୍କୁ ବି କୁହାଯାଇଛି ଏଠି। ତେଣୁ ବ୍ରହ୍ମାଙ୍କର ଅବତାର ହେଉଛନ୍ତି ହରିଦାସ ଠାକୁର, ଯିଏକି ଯବନ କୂଳରେ ପ୍ରକଟ ହେଇଥିଲେ। ଯେମିତି ବୈଷ୍ଣବର କୌଣସି ଜାତି କୂଳ ବିଚାର କରାଯାଏନି। ହନୁମାନ କପି କୂଳରେ ଜନ୍ମ ହେଇଥିଲେ, ଗରୁଡ଼ଜୀ ପକ୍ଷୀ କୂଳରେ ପ୍ରକଟ ହେଇଥିଲେ। ତାଙ୍କୁ ଆମେ ବାନର କି ୟାଙ୍କୁ ପକ୍ଷୀ ବୋଲି କହିବାଟା ଅପରାଧ ହେବ। ତେଣୁ ବୈଷ୍ଣବ ଯେଉଁ ସ୍ଥାନରେ ଯେଉଁ ଶରୀର ଧାରଣ କଲେ ପବିତ୍ର, ସେଇ ଭାବରେ ଇଏ ଯବନ କୂଳରେ ପ୍ରକଟ ହେଲେ ମଧ୍ୟ କିନ୍ତୁ ଏ ଭଗବାନଙ୍କ ନିତ୍ୟ ସିଦ୍ଧ ପରିକର ହରିଦାସ ଠାକୁର। ତାଙ୍କର ନିର୍ଯାଣ ଆଜି ଅପ୍ରକଟ ଲୀଳା ଆଜି ମହାପ୍ରଭୁଙ୍କର ଅନ୍ତରଙ୍ଗ ଭକ୍ତ ଇଏ। ବୈଷ୍ଣବତାର ଚରମ ଶୀର୍ଷରେ ଥିଲେ ସେ। ଦୈନ୍ୟତା ଦେଖିବ ତାଙ୍କ ପାଖରେ, ଏତେ ଦୈନ୍ୟ ସିଏ। ମହାପ୍ରଭୁ ଯଦି କାହାରି ଘର ଭିତରେ ଯଦି ପ୍ରସାଦ ବି ସେବନ କରନ୍ତି ତାଙ୍କ ପାର୍ଷଦମାନଙ୍କ ସହିତ, ଏ ଘର ବାରଣ୍ଡାରେ ଛିଡ଼ା ହୁଅନ୍ତି, ବାହାରେ ଛିଡ଼ା ହୁଅନ୍ତି, ଘର ଭିତରୁ ଯାଆନ୍ତିନି। ବରଂ ସମସ୍ତେ ଖାଇସାରିଲା ପରେ ମହାପ୍ରଭୁଙ୍କ ଅବଶିଷ୍ଟାଂଶ ମିଳିଲେ ପାଆନ୍ତି। ଇଏ ମନ୍ଦିର ଭିତରୁ କେବେ ଯାଆନ୍ତିନି, ନିଜକୁ ଦୈନ୍ୟତାର ସହିତ। କିନ୍ତୁ ଉଚ୍ଚ କୋଟିର ସିଦ୍ଧ ମହାତ୍ମା ଇଏ। ତାଙ୍କରି ସ୍ମରଣ ଜୀବର କଲ୍ୟାଣ ହେଇଯାଏ। ନାମାଚାର୍ଯ୍ୟ ହରିଦାସ ଠାକୁର କଲା ଆଚାର୍ଯ୍ୟ ପଦରେ ଭୂଷିତ କରାଯାଇଥିଲା। ନାମର ଆଚାର୍ଯ୍ୟ ସିଏ। ଦିନକୁ 3 ଲକ୍ଷ ଜପ କରୁଥିଲେ ସିଏ, ଉପାଂଶୁ ବାଚିକ ଉଚ୍ଚ ସ୍ୱରରେ ଉପାଂଶୁ କରି, ଉଚ୍ଚ ସ୍ୱରରେ କରି, ମନରେ କରି ଲକ୍ଷ ଲକ୍ଷ 3 ଲକ୍ଷ ଜପ। ଏଇ ପ୍ରକାର ମହାତ୍ମା ସିଏ। ହରିନାମର ମୂର୍ତ୍ତିମନ୍ତ ସ୍ୱରୂପ କହିଲେ ଅତ୍ୟୁକ୍ତି ହେବ ନାହିଁ। ମହାପ୍ରଭୁ ପରିକରମାନଙ୍କ ମଧ୍ୟରେ ୟାଙ୍କର ଗୋଟେ ଅନବଦ୍ୟ ପୋଜିସନ୍ ଅଛି, ବିଶେଷ କରି ୟାଙ୍କର ସ୍ୱତନ୍ତ୍ର ସ୍ଥିତି ରହିଛି ଗୋଟେ। କହିଲେ ହରିନାମ କରିବାରେ ଇଏ ବଡ଼, ସବୁବେଳେ ହରିନାମ ଆସ୍ୱାଦନ କରୁଥିଲେ ଇଏ। କିନ୍ତୁ ଯେହେତୁ ଯବନ କୂଳରେ ଇଏ ରହିଛନ୍ତି, ତାଙ୍କର କୌଳିକ ବୃତ୍ତି, କୌଳିକ ଧର୍ମ, ଜନ୍ମଗତ ଧର୍ମକୁ ସେ ପାଳନ କଲେନି। ହରିନାମ ହରିକୀର୍ତ୍ତନ ହରେକୃଷ୍ଣ ମନ୍ତ୍ର ଜପ କଲେ। ତଦ୍ୱାରା ଯବନମାନେ ଉତ୍କ୍ଷିପ୍ତ ହେଇଗଲେ, ତାଙ୍କୁ ଟାଣିକି ବାନ୍ଧିକି ନେଇଛନ୍ତି ବା ଡକେଇଛନ୍ତି। ଯିଏକି କାଜି ଥିଲା, କାଜି କୁହାଗଲା, ସେ ଆଙ୍କ ନାଁରେ ଅଭିଯୋଗ କରିଛନ୍ତି ମୁଲକପତିଙ୍କ ପାଖରେ, ଇଏ ଯବନ କୂଳରେ ଜନ୍ମ ହେଇକି ହିନ୍ଦୁଆନି କରୁଛନ୍ତି ଇଏ, ତେଣୁ ଆଙ୍କୁ ସମୁଚିତ ଶାସ୍ତି ଦେବା ଦରକାର। ସେ କହିଲେ ତୁମେ କଳମା ପାଠ କର, ଇଏ ମନା କଲେ ଇଏ। ତାପରେ ବିଚାର ଆସିଲା ଆମକୁ କ'ଣ କରାଯିବ। ଶେଷରେ ମୁଲକପତି କହିଲେ ଦେଖ, ଏ ବୁଝେଇଲେ ମୁଲକପତି, ଇଏ ତାଙ୍କୁ ଉତ୍ତର ଦେଉଛନ୍ତି। ତ କହିଲେ ଦେଖ, ଯଦି କୌଣସି ହିନ୍ଦୁ ଯବନ ହେଇଗଲା ବା ଯବନ ହିନ୍ଦୁ ହେଇଗଲା, ସେଥିରେ କ'ଣ କ୍ଷତି ହେଲା? କରିବା ବାଲା ଜଣେ ଅଛନ୍ତି, ତାଙ୍କୁ ଭିନ୍ନ ଭିନ୍ନ ନାଁରେ ସେ ପ୍ରତିଷ୍ଠିତ ହେଇଛନ୍ତି, ଭିନ୍ନ ଭିନ୍ନ ଧର୍ମରେ ଭିନ୍ନ ନାଁରେ ତାଙ୍କୁ ନାମିତ ହେଇଛନ୍ତି। ଭଗବାନ ଈଶ୍ୱର ଏକ, ଭିନ୍ନ ଭିନ୍ନ ନାଁରେ ସେ ଜଗତରେ ପ୍ରତିଭାତ ହେଇଛନ୍ତି। କୋରାଣ ଆଉ ପୁରାଣ ଭିତରେ କିଛି ଭେଦ ନାହିଁ। ତତ୍ତ୍ୱ କଥା କହିଛନ୍ତି, କୋରାଣ ପୁରାଣରେ ଭେଦ ନାହିଁ। ତେଣୁ ସେଇ ଈଶ୍ୱର ସିଏ ଯାହାକୁ ଯେମିତି ମତି ଦେଇଛନ୍ତି, ଯାହାକୁ ଯେମିତି ପ୍ରେରଣା କରୁଛନ୍ତି, ସେ ସେଇ ଅନୁସାରେ କର୍ମ କରେ। ତେଣୁ ସେଇ ଈଶ୍ୱର ମୋତେ କହିଛନ୍ତି ହରିଭଜନ କରିବା ପାଇଁ, ମୋ ମତିଟାକୁ ସେ ପ୍ରକାର ମୋତେ ଅନୁପ୍ରାଣିତ ପ୍ରେରଣା ଦେଇଛନ୍ତି, ମୁଁ ଭଜନ କରୁଛି, ଏଥିରେ କ୍ଷତି କ'ଣ ହେଲା? କାଜି ପୁରା ଉତ୍କ୍ଷିପ୍ତ କଲେ, ଏ ପ୍ରକାର ଯୁକ୍ତି କିଏ କରିବ, ଆକୁ ଦଣ୍ଡ ଦେବା ଦରକାର। ମୁଲକପତି କହିଲେ ଦେଖ, ତୁମେ ଖାଲି ଟିକେ ତମ ଧର୍ମ କଥା ଟିକେ କୁହ, ନିଜ ଧର୍ମ ବର୍ଣ୍ଣନା କର, ସେ ଅନ୍ୟମାନଙ୍କ ଧର୍ମ କଥା କାହିଁ ବର୍ଣ୍ଣନା କରୁଛ? ନିଜ ଧର୍ମର ନମାଜ ଟିକେ ପଢ଼, କଳମା ଟିକେ କର। ଇଏ କହିଲେ ଖଣ୍ଡ ଖଣ୍ଡ ହୋଇ ଦେହ ଯାଏ ଯଦି ପ୍ରାଣ, ତବୁ ନା ବଦନେ ନା ଛାଡ଼ିବ ହରିନାମ। ଯଦି ମୋର ଦେହ ଖଣ୍ଡ ଖଣ୍ଡ ବି ହେଇଯିବ, ପ୍ରାଣ ବି ଚାଲିଯିବ, ତଥାପି ମୁଁ ହରିନାମକୁ ଛାଡ଼ିପାରିବିନି। ଏତିକି ଶୁଣିଲା ପରେ ଆଉ ରହିବେ ନା ମୁସଲିମ ଦଳ? ସେମାନେ କହିଲେ ଆକୁ ପୁରା ଦଣ୍ଡ ଶାସ୍ତି ଦେବା ଦରକାର। ଯଦି ଆର ଏତେ ବଡ଼ ସିଦ୍ଧାନ୍ତ କଥା ଇଏ କହୁଛନ୍ତି, ତାହେଲେ ଦଣ୍ଡ ପାଇବା ଦରକାର, ପ୍ରାଣ ଗଲେ ମଧ୍ୟ ହରିନାମ ଛାଡ଼ିବନି ବୋଲି କହିଲେ। ଶେଷରେ କ'ଣ ଶାସ୍ତି ଦିଆଯିବ? ସେ କାଜି, ଦୁଷ୍ଟ କାଜି କହିଲା ଆକୁ 22 ବଜାରରେ ପ୍ରହାର କରିବା ଦରକାର। ଯଦି ନବଦ୍ୱୀପରେ 22ଟା ମାର୍କେଟ, ବଡ଼ ବଡ଼ ବଜାର ଅଛି, 22 ବଜାରରେ ପ୍ରହାର କରିବା ପରେ ଯଦି ଇଏ ବଞ୍ଚିକି ଯିବେ, ତାହେଲେ ଭାବେ ଏ ଜଣେ ପୀର ବୋଲି, ଇଏ ଗୋଟେ ଜ୍ଞାନୀ, ଇଏ ଯାହା କହୁଛନ୍ତି ସତ୍ୟ। ମୁଲକପତି ତ ମୁଲକପତି, ସେ କହିଲେ ଠିକ୍ ଅଛି, ଆକୁ 22 ବଜାରରେ ପ୍ରହାର କରାଯାଉ।
ବଡ଼ ବଡ଼ ପହିଲମାନ ଦୁଇ ଜଣ ଆସିଲେ, ଟାଣି ଟାଣିବାକୁ ବାନ୍ଧିକି ନେଲେ, ବଜାର ବଜାର 22 ବଜାରରେ ପ୍ରହାର କରୁଛନ୍ତି, ପୁରା ପୁରା ଚାବୁକରେ ପ୍ରହାର କରୁଛନ୍ତି, ଲହୁଲୁହାଣ କରିଦେଲେ ପୁରା। କିନ୍ତୁ ଇଏ କ'ଣ କରୁଛନ୍ତି? କୃଷ୍ଣ କୃଷ୍ଣ ସ୍ମରଣ କରେ, କୃଷ୍ଣ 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 ସ୍ମରଣ କରୁଛନ୍ତି। ଯେତେ ହରିନାମ ତାଙ୍କୁ ପ୍ରହାର ହେଉଛି, କୃଷ୍ଣ କୃଷ୍ଣ ସ୍ମରଣ କରିବା ଦ୍ୱାରା ଏ ଦେହରେ ଦୁଃଖ କିଛି ଅନୁଭବ କରିପାରିଲେନି। ହରିସ୍ମରଣ ଦ୍ୱାରା, ହରିସ୍ମରଣ ଦେହ ଦୁଃଖ ନ ହୁଏ ପ୍ରକାଶ କୁହାଯାଇଛି। କୃଷ୍ଣ କୃଷ୍ଣ ସ୍ମରଣ କରେ ହରିଦାସ। ହରିଦାସ ଠାକୁର ଯେଉଁ କୃଷ୍ଣ କୃଷ୍ଣ ସ୍ମରଣ କଲେ, ସେ କୃଷ୍ଣ ସ୍ମରଣ ଦ୍ୱାରା ତାଙ୍କୁ ଯେତେ ପ୍ରହାର କଲେ ତାଙ୍କୁ କଷ୍ଟ ଅନୁଭବ ହେଲାନି। 22 ବଜାରେ ପ୍ରହାର କରିବା ପରେ ମଧ୍ୟ ତାଙ୍କର ମୃତ୍ୟୁ ହେଲାନି। ସେମାନେ ପୁରା ଥକିଗଲେ ସେ ବିଚରା ଦୁଇଟା। ଶେଷରେ ସେମାନେ ଲତ୍ କରି ବସି ପଡ଼ିଲେ, ଚାବୁକ ତଳେ ପକାଇ ଦେଇ। ତାପରେ ପ୍ରଣାମ କଲେ, କହିଲେ ହେ ମହାରାଜ, ଆମେ ଜାଣୁଛୁ ଆପଣ ଜଣେ ସିଦ୍ଧ ମହାତ୍ମା, କାହିଁକିନା ସାଧାରଣ ମଣିଷ ଗୋଟେ ଦୁଇଟା ବଜାରରେ ମରିଯାଇଥାନ୍ତା, 22 ବଜାରରେ ଆମେ ପୁରା ନିର୍ଦ୍ଦୟ ଭାବରେ ନିଷ୍ଠୁର ଭାବରେ ଆପଣଙ୍କୁ ପ୍ରହାର କରୁଛୁ, ଆପଣ ମରିନାହାନ୍ତି, ଆପଣ ତ ସିଦ୍ଧ, କିଛି କ୍ଷତି ହେଲାନି, କିନ୍ତୁ ଆମର କ୍ଷତି ହେଇଯିବ ନା କ'ଣ? ମୂଲକପତି ତ କଥା ବୁଝିବନି, ଆମ ରାଜା କଥା ବୁଝିବେନି, ସେ ଆମକୁ ଫାଶୀରେ ଶୂଳିରେ ଚଢ଼େଇଦେବ। ହେଲେ କ'ଣ କରିବା? ନା ଆପଣ ମରିଯାଆନ୍ତୁ। ସିଏ ସମାଧିସ୍ଥ ହେଇଗଲେ, ସମାଧି ପୁରା ହେଇଗଲେ। ତାପରେ ତାଙ୍କର ସମାଧିସ୍ଥ ଶରୀରକୁ ଏମାନେ କାନ୍ଧରେ ବହନ କରି ନେଇଛନ୍ତି, ମୂଲପତି ସାମ୍ନାରେ ରଖିଛନ୍ତି। ମୂଲପତି ଦେଖିଲା ମରିଯାଇଛି, ତେଣୁ କ'ଣ କରାଯିବ? କାଜିକି ପଚାରିଲା, ଆକୁ କ'ଣ କରାଯାଉ, ପୋତି ଦିଅ। ମାନେ ମୁସଲିମମାନଙ୍କର କ'ଣ ସେମାନେ କବର ଦିଅନ୍ତି ମାଟିରେ, କିନ୍ତୁ ସେ କାଜିର ଏ ପ୍ରକାର ବୁଦ୍ଧି, ଭଗବତ ଇଚ୍ଛା ବୋଧେ, କହିଲେ ନାଇଁ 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 ନାଇଁ, ଇଏ ଯବନ ହେଇକି ହିନ୍ଦୁଆନୀ କରୁଛି, ଆକୁ ଯଦି କବର ଦେଇଦେବା ତାହେଲେ ସଦ୍ଗତି ହେଇଯିବ, ଆକୁ ଗଙ୍ଗାରେ ଫୋପାଡ଼ି ଦିଅ। ମହାମୂର୍ଖ ସେ, ଗଙ୍ଗାର ତ ପବିତ୍ରତା ସେ ଲାଭ ହେବ। ତେଣୁ ତାର ଦୁଷ୍ଟ ବୁଦ୍ଧି ହଉ ସେଟା ଅନୁକୂଳ ହେଇଗଲା ହରିଦାସ ଠାକୁର। ଗଙ୍ଗାରେ ଫୋପଡ଼ା ହେଲା, ଗଙ୍ଗାରେ ଭାସି ଭାସି ଶରୀରଟା ଯାଉଛି, ସମାଧିସ୍ଥ ଥିଲେ। ଯେତେବେଳେ ଗଙ୍ଗାର ଶୀତଳତାର ସ୍ପର୍ଶ ହେଲା, ପବିତ୍ରତାର ସ୍ପର୍ଶ ହେଲା, ଭଗବାନଙ୍କ ଚରଣ ଧୌତ ଜଳର ସ୍ପର୍ଶରେ ତାଙ୍କର ସଂଜ୍ଞା ଫେରିଛି। ତାପରେ ସେ ଫୁଲିଆର ଘାଟରେ ଉଠିଲେ, ସେ ଉଚ୍ଚ ସ୍ୱରରେ କୀର୍ତ୍ତନ କଲେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ, ଉଚ୍ଚ ସ୍ୱରରେ କୀର୍ତ୍ତନ କରିକି ଚାଲିଲେ। ଏଇସବୁ ଅଦ୍ଭୁତ ଘଟଣା ଦେଖି ସେ ମୂଲକପତି, ସେ ଯେତେ ସବୁ ଯବନମାନେ ସବୁ ଦୌଡ଼ି ଦୌଡ଼ି ଆସିଲେ, ତାଙ୍କୁ ପ୍ରଣାମ କଲେ, ଭୟଭୀତ ହେଇଗଲେ। ଆରେ ଏଇ ପ୍ରକାର ମହାତ୍ମା। କହିଲେ ତମେ, ଆମେ ଜାଣିଲୁ ସିଦ୍ଧ ମହାତ୍ମା, ପୀର ବାବା ତମେ, ତେଣୁ ଆମକୁ କ୍ଷମା କରିଦିଅ। ଇଏ ତ ବୈଷ୍ଣବ, ଇଏ କ୍ଷମା ତ କରନ୍ତି। ସେମାନେ ପ୍ରଣାମ କରି ଚାଲିଗଲେ। ତାପରେ ଯେତେ ସବୁ ଫୁଲିଆ ନଗର ଯେତେ ସବୁ ବ୍ରାହ୍ମଣ ବର୍ଗ ଥିଲେ, ବଡ଼ ବଡ଼ ବିଦ୍ୱାନ ମାନେ ଥିଲେ, ସମସ୍ତଙ୍କ ଶ୍ରଦ୍ଧାଙ୍କ ପ୍ରତି ବଢ଼ିଗଲା। ପୂର୍ବରୁ ଥିଲା, କାହିଁକି ପ୍ରକଟ ହେଇଥିଲେ ରୁଢ଼ନ ଗ୍ରାମରେ, ରୁଢ଼ନ ଗ୍ରାମରେ ଜନ୍ମଗ୍ରହଣ କଲେ। କିନ୍ତୁ କିଛି ଦିନ ପରେ ସେ ଗଙ୍ଗା କୂଳରେ ଥିବା ଫୁଲିଆ ନଗରକୁ ଗଲେ, ଯେଉଁଠି ଶାନ୍ତିପୁର ପାଖରେ ମହା ଅଦ୍ୱୈତାଚାର୍ଯ୍ୟଙ୍କ ସହିତ ତାଙ୍କର ମିଶ୍ରଣ ମିଳନ ହେଇଥିଲା। ଅଦ୍ୱୈତାଚାର୍ଯ୍ୟ ହରିଦାସ ଠାକୁର ଦର୍ଶନ କରି ବହୁତ ଖୁସି ହେଇଛନ୍ତି। ଉଭୟଙ୍କ ଭିତରେ ପୁରା ଭାଗବତ କଥା ଚର୍ଚ୍ଚା ହୋଇଥାଏ ସବୁବେଳେ। ୟାଙ୍କୁ ଦେଖି, ହରିଦାସ ଠାକୁର ଦେଖି ତତ୍କାଳୀନ ସମୟରେ ଯେତେ ବିପ୍ରବର୍ଗମାନେ ମଧ୍ୟ ବହୁତ ପ୍ରସନ୍ନ ହେଉଥିଲେ। ଆଉ ଯେତେବେଳେ ଚମତ୍କାର ଦେଖିଲେ ତାଙ୍କର ମହିମା, ବହୁତ ଖୁସି ହେଇଗଲେ ସେମାନେ। ସେମାନେ ବାରମ୍ବାର ଆସନ୍ତି ତାକୁ ଦର୍ଶନ କରିବା ପାଇଁ। ଫୁଲିଆର ଗୋଟେ ଗୁମ୍ଫା ଭିତରେ ଇଏ ରହୁଥିଲେ, ଭଜନ କରୁଥିଲେ କୁଟିଆ କରିକି। ପ୍ରାୟ ବିଦ୍ୱାନ ମାନେ, ସଜ୍ଜନମାନେ, ବିପ୍ର ବ୍ରାହ୍ମଣ ବର୍ଗ ସବୁ ଆସନ୍ତି, ତାଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି। ହେଲେ ସବୁ ଆସନ୍ତି, ଆସିଲେ ଇଏ ଦର୍ଶନ କରନ୍ତି, ଆଉ ହରି କଥା ବି ଟିକେ ହୁଅନ୍ତି ମହା। କିନ୍ତୁ ଲୋକମାନେ ଦେଖିଲେ ସେ ଗୁମ୍ଫା ଭିତରେ ପ୍ରବେଶ କଲା ଦେହ ପୁରା ଜଳୁଛି, ଦେହଟା ପୁରା ଜଳୁଛି ସମସ୍ତଙ୍କର। କିନ୍ତୁ ଏ ମହାତ୍ମା ନିର୍ବିକାର ହେଇକି ବସି ଭଜନ କରୁଛନ୍ତି, ପ୍ରସନ୍ନ ଅଛନ୍ତି। ସମସ୍ତେ କାରଣ କିଛି ବୁଝିପାରିଲେନି। ଶେଷରେ ସେ ରାଜ୍ୟରେ ଯେ ବୈଦ୍ୟରାଜ ଥିଲେ ତାଙ୍କୁ ଯାଇ ଖବର ଦେଲେ। ସେ ବୈଦ୍ୟରାଜ ନିଜେ ଆସିଲେ। ଆସି ଯେତେବେଳେ ଗୁମ୍ଫା ଭିତରେ ପ୍ରବେଶ କଲେ, ଦେଖିଲେ ଦେହ ବି ତାଙ୍କର ଜଳିଲା। ସେ ତାଙ୍କର ଜ୍ଞାନ ଥିଲା, ବୁଝିପାରିଲେ ଏ ଗୁମ୍ଫାର ତଳେ ଜଣେ ଅହିରାଜ ଜଣେ ଅଛନ୍ତି, ବିରାଟ ମହାକାଳ ସର୍ପ ଗୋଟେ ଅଛନ୍ତି, ତାଙ୍କରି ବିଷର ପ୍ରଭାବରେ ଗୁମ୍ଫାରେ ଯିଏ ପ୍ରବେଶ କରେ ସେ ଜଳୁଛି। ତାହେଲେ ଏକଥା ଶୁଣିଲେ ସମସ୍ତେ କହିଲେ ଆପଣ ଏଠୁ ଚାଲିଯାଆନ୍ତୁ, ଏଠି ବିପଦ ଅଛି। ସେତେବେଳେ ମନା କଲେ, ନାଇଁ ନାଇଁ। ତାପରେ କହିଲେ ଯଦି ସତ୍ୟ ସତ୍ୟ କେହି ମହାଶୟ ଏଇଠି ଅଛନ୍ତି, ସତ୍ୟ ସତ୍ୟ ଗୁମ୍ଫାରେ ଯଦି କେହି ମହାଶୟ ଅଛନ୍ତି, ତାହେଲେ କାଲି ଯଦି ସେ ଏଇ ଆଳୟକୁ ତ୍ୟାଗ ନ କରନ୍ତି ତାହେଲେ ମୁଁ ନିଜେ ଅନ୍ୟ ସ୍ଥାନକୁ ଚାଲିଯିବି।
ଯଦି ସତ୍ୟରେ କେହି ମହାଶୟ ଯଦି ଏ ଗୁମ୍ଫାରେ ଅଛନ୍ତି, ତାହେଲେ କାଲି ପ୍ରାତଃ ମୁହୂର୍ତ୍ତରେ ସେ ସ୍ଥାନ ଛାଡ଼ି ଯଦି ନ ଯାଆନ୍ତି, ତାହେଲେ ମୁଁ ଚାଲିଯିବି। ଏତିକି କହିଛନ୍ତି। କାଲି ପର୍ଯ୍ୟନ୍ତ କ'ଣ ସେ ସମ୍ମୁଖରେ ବିରାଟ ଅହିରାଜ ଆସିଲେ, ସପ୍ତ ଫଣା, ଅଦ୍ଭୁତ ରୂପ ତାଙ୍କର। ଆସିକି ପ୍ରଣାମ କଲେ ହରିଦାସ ଠାକୁରକୁ। ପ୍ରଣାମ ମୁଣ୍ଡ ନତ କରି ଚାଲିଲେ ସେ। ଯେତେ ସଭାସଦ ଯେତେ ସବୁ ଥିଲେ ସବୁ ଦେଖି ଆଶ୍ଚର୍ଯ୍ୟ ହେଇଗଲେ, ତାଙ୍କର ମହିମାକୁ ବୁଝିପାରିଲେ, ଆରେ ବାବରେ, ହରିନାମର ପ୍ରଭାବ କେତେ। ସାରା ଧୀରେ ଧୀରେ ତାଙ୍କର ମହିମା ବିସ୍ତାରିତ ହେଲା ସାରା। ତାପରେ ସେ ଯାଇଛନ୍ତି ହରିନଦୀ ବୋଲି ଗୋଟେ ସ୍ଥାନ ଅଛି, ସେ ହରିନଦୀ ସ୍ଥାନରେ ଗୋଟେ ଗାଁ ଭିତରେ ସେ ରହିଲେ ଭଜନ କରିବା ପାଇଁ। କିନ୍ତୁ ହରିଦାସ ଠାକୁରଙ୍କର ନାଁ ଏତେ ବିସ୍ତାର ହେଇଥିଲା, ପ୍ରଭାବ ଚାରିଆଡ଼େ ସମସ୍ତେ ହରିଦାସ ଠାକୁର ଜୟ ଜୟକାର କରନ୍ତି। ସେଇଠି କ'ଣ ଗୋଟେ ବ୍ରାହ୍ମଣ ଶାସନ ଗୋଟେ, ସେ ଗୋଟେ ଯୁବକ ବ୍ରାହ୍ମଣ ଗୋଟେ ବିପ୍ର, ସେ ହରିଦାସ ଠାକୁର ଯେଉଁ ଉଚ୍ଚସ୍ୱର କୀର୍ତ୍ତନ ସେ ସହ୍ୟ କରିପାରିଲେନି। ସେଥିରେ ସଭା ଚାଲିଛି, ବିଦ୍ୱାନ ମାନେ ବସିଛନ୍ତି, ବ୍ରାହ୍ମଣ ଲୋକ ବସିଛନ୍ତି, ହରିଦାସ ଠାକୁର ତାଙ୍କର ହରିନାମର ମହିମା କହୁଛନ୍ତି। ସେ ଉଠି ପଡ଼ିଲେ, କହିଲେ ହେ ହରିଦାସ, ତୁମେ ଉଚ୍ଚ ସ୍ୱରରେ କାହିଁ କୀର୍ତ୍ତନ କରୁଛ? କ'ଣ ମନେ ମନେ ଧୀରେ ଧୀରେ କଲେ ହେବନି? ଶାସ୍ତ୍ରରେ କ'ଣ ଲେଖା ହେଇଛି ଏ କଥା? ଶାସ୍ତ୍ରରେ ଧୀରେ ଧୀରେ ସ୍ମରଣ କରିବା ପାଇଁ କୁହାଯାଇଛି, ଉଚ୍ଚ ସ୍ୱରରେ କାହିଁ କରୁଛ? ଇଏ କହିଲେ ପଶୁପକ୍ଷୀ କୀଟ ଆଦି ବୋଲିତେ ନା ପାରେ, ପଶୁପକ୍ଷୀ କୀଟ ତ କହିପାରୁନାହାନ୍ତି, ତେଣୁ ଉଚ୍ଚ ସଂକୀର୍ତ୍ତନେ ଶୁଣିଲେ ତାରା ତରେ। ଯଦି ଏମାନେ ଉଚ୍ଚ ସଂକୀର୍ତ୍ତନ ଶୁଣିବେ, ହରିନାମ ଶୁଣିବେ, ସେମାନେ ତରିଯିବେ। ଆଉ ଗୋଟେ କଥା କହିଲେ, ଏଇ ଯେଉଁମାନେ ଶ୍ରୀକୃଷ୍ଣ ନାମ ଜପିଲେ ହିଁ ଆପନେ ତ ଯିଏ ନାମ ଜପ କରୁଛି ସେ ନିଜେ ଉଦ୍ଧାର ହେବ। ଯେଉଁମାନେ ଖାଲି ଜପ କରୁଛନ୍ତି ସେମାନେ ନିଜେ ଉଦ୍ଧାର ହେବେ, କିନ୍ତୁ ଯେଉଁମାନେ ସଂକୀର୍ତ୍ତନ ଉଚ୍ଚ ସଂକୀର୍ତ୍ତନ କରୁଛନ୍ତି ସେମାନେ ସମସ୍ତଙ୍କୁ ଉପକାର କରନ୍ତି, ପର ଉପକାର କରୁଛନ୍ତି। ଜପତ ହରିନାମାନି ସ୍ଥାନେ ସତ୍ୟ ଗୁଣାଧିକା ଆତ୍ମନଞ୍ଚ ପୁନାତି ଜପନ ସତନ ପୁନାତି ଚ। ଯେଉଁମାନେ ହରିନାମ ଜପ କରୁଛନ୍ତି ସେମାନେ ନିଜକୁ ରକ୍ଷା କରୁଛନ୍ତି, ଉଦ୍ଧାର କରୁଛନ୍ତି। କିନ୍ତୁ ଯେଉଁମାନେ ସଂକୀର୍ତ୍ତନ କରୁଛନ୍ତି, କୀର୍ତ୍ତନ କରୁଛନ୍ତି, ନଗର ସଂକୀର୍ତ୍ତନ କୀର୍ତ୍ତନ ହେଉଛି, ସେଇମାନେ ଜଗତକୁ ଉଦ୍ଧାର କରୁଛନ୍ତି। ଏଥିପାଇଁ ଜପକର୍ତ୍ତା ଅପେକ୍ଷା ସଂକୀର୍ତ୍ତନକାରୀ ସତଗୁଣରେ ଅଧିକ ଶ୍ରେଷ୍ଠ କୁହାଗଲା ଏଠି। ଏ ଶାସ୍ତ୍ର କଥା କହିଲେ, କିନ୍ତୁ ସିଏ ଶୁଣିବ ନା। କେତେ ଯୁକ୍ତି ତର୍କ ହେଲା। ତାପରେ କହିଲେ ହରିନାମର ଫଳ କ'ଣ? ଇଏ କହିଲେ, ସିଏ କହିଲେ ହରିନାମରେ ମୁକ୍ତି ହେଉଛି, ହରିନାମ କଲେ ପାପ କ୍ଷୟ ହେବ। କିନ୍ତୁ ହରିଦାସ ଠାକୁର ମନା କଲେ, କହିଲେ କେହ କେହ ହରିନାମେ ମୁକ୍ତି ଲାଭ ହୁଏ, କେହ ବୋଲେ ହରିନାମେ ପାପ କ୍ଷୟ ହୁଏ। କିନ୍ତୁ ହରିଦାସ ଠାକୁର ବୋଲେ ହରିନାମର ଏଇ ଦୁଇ ଫଳ ନୁହେଁ, ହରିନାମରେ ହରିସ୍ଥାନେ ପ୍ରେମ ଉପଜୟ। କିଏ କହୁଛନ୍ତି ହରିନାମରେ କୃଷ୍ଣ ନାମ କଲେ ପାପ କ୍ଷୟ ହେବ, କିଏ କହୁଛନ୍ତି କୃଷ୍ଣ ନାମ କଲେ ମୁକ୍ତି ହେଇଯିବ। କିନ୍ତୁ ପ୍ରକୃତରେ କୃଷ୍ଣ ନାମରେ ଏଇ ଦୁଇଟା ଫଳ ନୁହେଁ। ହରିଦାସ ଠାକୁର କହୁଛନ୍ତି କୃଷ୍ଣ ନାମ କଲେ କୃଷ୍ଣ ପ୍ରତି ପ୍ରେମ ଆସିବ। ଏତିକି ଶୁଣିଲା ପରେ ସେ ଯୁବକଟା ଉତ୍କ୍ଷିପ୍ତ ହେଇଗଲା, ପୁରା ପୁରା ଗରମ। ସିଏ କହିଲେ ଏହା ଯଦି ସତ୍ୟ ଯଦି ହେବ ତାହେଲେ ମୁଁ ମୋ ନାକ କାଟିଦେବି। କାରଣ ନାକ କାଟିବାକୁ ଗୋଟେ ସେତେବେଳେ ଥିଲା, ମୋ ନାକ କାଟିଦିଏ ମାନେ ବୀରର କଥା। ସେ ନାକ କଟିଗଲେ କହୁନାହାନ୍ତି, ମାନେ ତାର ପୁରୁଷାର୍ଥ ନଷ୍ଟ ହେଇଯିବ ସେଠି। ହରିଦାସ ଠାକୁର କିଛି ତାପରେ ସେ ତାତ୍ସଲ୍ୟ କଲେ, ଦେଖ କି କଳିଯୁଗ ଆସିଲା, ଶୂଦ୍ରମାନେ ମଧ୍ୟ ବେଦ କହୁଛନ୍ତି, ଶୂଦ୍ରମାନେ ମଧ୍ୟ ବେଦ ଉଚ୍ଚାରଣ କରୁଛନ୍ତି। ଇଏ ଗୋଟେ ହରିଦାସ ଗୋଟେ ଦର୍ଶନ ଦେବ, ଆମେ ଶୁଣିବା। ଏତିକି କହିଲା ପରେ ହରିଦାସ ଠାକୁର କିଛି କହିଲେନି, ପରମ ବୈଷ୍ଣବ ତ ମୁଣ୍ଡ ପୋତି ଛାଡ଼ିକି ପଳେଇ ଆସିଲେ। ଲୋକମାନେ ତାକୁ ଫଟକାରିଲେ, ସେ ଯୁବକଟାକୁ ଗାଳି କଲେ ସବୁ। କିନ୍ତୁ ତାର କିଛି ଦିନ ପରେ ତାର ଗଳିଷ୍ଠ କୁଷ୍ଠ ରୋଗ ହେଲା, ତା ନାକଟା ଗଳି ପଡ଼ିଲା। କୁଷ୍ଠ ରୋଗ ହେଇଛି, ତା ନାକଟା ଛିଡ଼ି ଯାଇଛି। ଏଥିପାଇଁ ବୈଷ୍ଣବ ଅପରାଧର ଫଳ ଏଇଟା। ମହାଭାଗବତ ମାନଙ୍କର ଅପରାଧ କଲେ ତାର ପରିଣତି ଭୟାବହ ହେଇଥାଏ। କଟିଗଲା ନାକଟା। ତାପରେ ଇଏ ତ ସବୁବେଳେ ତ ଭଜନାନନ୍ଦୀ ମହାତ୍ମା ସବୁବେଳେ ମସ୍ତିରେ ରୁହନ୍ତି, ଭଜନ କରନ୍ତି, ବୁଲନ୍ତି। ଥରେ ଗୋଟେ ଭଜନ କରୁଛନ୍ତି, ସେଇ ଏରିଆରେ ଜଣେ ଥିଲା ଜମିଦାର ଲୋକ ଥିଲା। ଯେତେବେଳେ ହରିଦାସ ଠାକୁରଙ୍କର ଜୟ ଜୟକାର ଦିଗନ୍ତ ବିସ୍ତାରିତ ହେଲା, ଆଉ ସମସ୍ତେ ତାଙ୍କୁ ସେ ଜୟ ଜୟକାର କଲେ।
ଆଉ ସେ ଜମିଦାର ଆଉ ସହ୍ୟ କରିପାରିଲାନି, କାହିଁକିନା ଯେଉଁଠି ଯେଉଁ ସ୍ଥାନରେ ସାଧୁମାନଙ୍କର ମହିମା ବିକଶିତ ହେବ, ସାଧୁମାନଙ୍କର ଉତ୍କର୍ଷତା ପ୍ରକାଶିତ ହେବ, ସାଧୁମାନଙ୍କର ପ୍ରଭାବ ପଡ଼ିବ, ସେଇଠି କିଛି ଦୁଷ୍ଟ ଲୋକମାନେ ସହ୍ୟ କରିପାରନ୍ତିନି। ଦୁର୍ଜନ ଲୋକମାନେ, ଯେଉଁମାନଙ୍କୁ ପୂର୍ବରୁ ଯେଉଁମାନଙ୍କୁ ସମ୍ମାନ ମିଳୁଥିଲା, କିନ୍ତୁ ସାଧୁମାନଙ୍କର ବର୍ତ୍ତମାନରେ ସେ ସମ୍ମାନଟା ସେମାନେ ହରାଇଲେ। ଏଥିପାଇଁ ସେ ରାମଚନ୍ଦ୍ର ଖାଁ ବୋଲି ଜଣେ ଜମିଦାର ଥିଲେ, ଯିଏକି ସହ୍ୟ କରିପାରିଲେନି ହରିଦାସ ଠାକୁର ଉପସ୍ଥିତିକୁ, ଆମକୁ ବଦନାମ କରିବା ପାଇଁ ସେ ଚାହିଁଲେ। କାହିଁକିନା ଯଦି ବଦନାମ ହେଇଯିବେ, ସାଧୁ ଏରିଆ ଛାଡ଼ିକି ପଳେଇବ। ହରିଦାସ ଠାକୁର ପଳେଇଲା ପରେ ମୁଁ ଯେମିତି ଜମିଦାର ଯେଉଁ ପ୍ରକାର ସବୁ ନ୍ୟାୟ ଅନ୍ୟାୟ କରୁଥିଲି, ଲୋକମାନେ ମୋତେ ଆଉ ଗ୍ରହଣ କରିବେ। ତେଣୁ ସେ ଦୁର୍ବୁଦ୍ଧି ପରାୟଣ ଜମିଦାର ଥିଲା ସେ। ତା ପାଖରେ କିଛି ବେଶ୍ୟା ଥିଲେ। ସେ ଗୋଟେ ପ୍ରଧାନ ବେଶ୍ୟା ତାକୁ ସେ ନିଯୁକ୍ତି କରିଲା। ଇଏ କହିଲା, ଠିକ୍ ଅଛି, ମୁଁ ଆପଣଙ୍କର କାର୍ଯ୍ୟ କରିଦେବି। ବେଶ୍ୟାର ତ ପଇସା ଦରକାର। ସେ ଦିନେ ଶୃଙ୍ଗାର ହେଇକି ଆସିଛନ୍ତି ପୁରା, ହରିଦାସ ଠାକୁର ଗୁମ୍ଫା ଭିତରେ ସେ ଭଜନ କରୁଛନ୍ତି, ପୁରା ଶୃଙ୍ଗାର ହେଇକି ଆସିଛନ୍ତି, ପୁରା ଗେଟଅପ୍ ହେଇକି ଆସିଛନ୍ତି। ଆସିକିରି ଦେଖିଲେ ହରିଦାସ ଠାକୁର କୁଟିଆ ଅଛି, କୁଟିଆ ସମ୍ମୁଖରେ ତୁଳସୀ ବି ଅଛନ୍ତି। ଇଏ ସିଧା ଗଲେ, ଝୁମ୍ ଝୁମ୍ କରି ଭିତରେ ପ୍ରବେଶ କଲେ। ପ୍ରବେଶ କରି ତାଙ୍କର ଅଙ୍ଗଭଙ୍ଗୀ ପ୍ରଦର୍ଶନ କରୁଛନ୍ତି ଯାହା କିଛି। ସେ ତ ବସି ସମାଧି ଭଜନ କରୁଛନ୍ତି, ସେ ଜାଣିପାରିଲେ ମହାଭାଗବତ। ତାପରେ କିଛି ସମୟ ପରେ ସେ ଆଖି ଖୋଲିକି ସ୍ମିତହାସ୍ୟ କରି କହିଲେ, ଦେଖ, କ'ଣ ପାଇଁ ଆସିଛ? ଇଏ କହିଲେ, ଦେଖ, ତମେ ପରମ ସୁନ୍ଦର, ଯୁବା ବୟସ, ମୁଁ ବି ସେଇ ପ୍ରକାର। ତେଣୁ ମୁଁ ଆସିଛି, ମୋର ଇପ୍ସିତ ଇଚ୍ଛାକୁ ଆପଣ ଚରିତାର୍ଥ କରନ୍ତୁ। ଏହି ପ୍ରକାର ନିର୍ଲଜ ଭାବରେ ସେ କହିଛନ୍ତି। ହରିଦାସ ଠାକୁର ତ ମହାଭାଗବତ ପରମ ବୈଷ୍ଣବ, କାହାକୁ ହତାଦର କରନ୍ତିନି, ବରଂ ଶତ୍ରୁ ମଧ୍ୟ ମଙ୍ଗଳ ଚିନ୍ତା କରନ୍ତି ବୈଷ୍ଣବମାନେ। ତେଣୁ ତାରି ବେଶ୍ୟାର ମଙ୍ଗଳ କରିବା ପାଇଁ ସେ ହସି ହସି କହିଲେ, ଆଚ୍ଛା ଦେବୀ, ଗୋଟେ କାମ କର, ମୋର ସଂଖ୍ୟାନାମ ସରିନି, ସଂଖ୍ୟାନାମ ସରିଲେ ନିଶ୍ଚୟ ମୁଁ ତୁମର ଇପ୍ସିତ ଇଚ୍ଛାକୁ, ଅଭୀଷ୍ଟକୁ ପୂରଣ କରିବି। ମୁଁ କାହାକୁ ପ୍ରତ୍ୟାଖ୍ୟାନ କରେନି, ମୁଁ କାହାକୁ ଉଦ୍ବେଗ ଦିଏନି, କଷ୍ଟ ଦିଏନି, କିନ୍ତୁ ହରିନାମ ସଂଖ୍ୟାନାମ ନିୟମରେ କରୁଛି, ତେଣୁ ତୁମେ ଟିକେ ଅପେକ୍ଷା କରିବାକୁ ପଡ଼ିବ। ସେ ବସିଲା, ଠିକ୍ ଅଛି, ଭାବିଥିଲା ଘଣ୍ଟେ 2 ଘଣ୍ଟା ସରିଯିବ। ଇଏ ତ ମହାତ୍ମା ରାତି ସାରା ଜପ କରୁଛନ୍ତି, ରାତି ସାରା ସେ ଜପ ବି ଉଚ୍ଚାରଣ କରି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଦେଖନ୍ତୁ, ଏତେ ବଡ଼ ଆବାଲ୍ୟ ବ୍ରହ୍ମଚାରୀ, ଶରୀର ତେଜ ବିସରିତ ହେଉଛି, ଶ୍ରୀମନ ମହାପ୍ରଭୁଙ୍କ ନିତ୍ୟ ସିଦ୍ଧ ପରିକର ନାମର ଆଚାର୍ଯ୍ୟ ସିଏ, ତାଙ୍କରି ମୁଖରୁ ହରିନାମ ଉଚ୍ଚାରିତ ହେଉଛି। ମାନେ ସେ ପ୍ରତି ହରିନାମ ହେଉଛି ଶୁଦ୍ଧ ନାମ। ସେଥିରେ ସେ ବେଶ୍ୟା, ପରିବେଶ ନିର୍ଜନ ପୁରା, କେହି ନାହାନ୍ତି, ରାତ୍ରି ସମୟ, ସାରା ରାତି ସେ ସମ୍ମୁଖରେ ସିଦ୍ଧ ମହାତ୍ମା ଦେଖୁଛି। ସେ ସିଦ୍ଧ ମହାତ୍ମାଙ୍କର ମୁଖାରବିନ୍ଦୁକୁ ଅବଲୋକନ ସେ କରୁଛନ୍ତି, ତାଙ୍କ ମୁଖରୁ ଯେଉଁ ହରିନାମ ଉଚ୍ଚାରିତ ହେଉଛି ତା କାନରେ ଶୁଭୁଛି ସେ। ତେଣୁ ଧୀରେ ରାତି ସାରା ସେ ପ୍ରତୀକ୍ଷା ଅବଶ୍ୟ କରିଥିଲା ମନ୍ଦ ଉଦ୍ଦେଶ୍ୟ ନେଇ, କିନ୍ତୁ ରାତି ସାରା ପ୍ରତୀକ୍ଷା କରି କରି ଯେତେବେଳେ ଶୁଣି ଶୁଣି ଧୀରେ ଧୀରେ ମନଟା ତାର ଟିକେ ଭିତରେ ଧୀରେ ଧୀରେ ହରିନାମ ପ୍ରବେଶ କରିଛି ଧୀରେ ଧୀରେ। ତାପରେ ଯେତେବେଳେ ଭୋର ହେଇଯାଇଛି, ସେ ପ୍ରଣାମ କରି ଉଠିଲା ଯିବା ପାଇଁ। ସେତେବେଳେ ହରିଦାସ ଠାକୁର କହିଲେ, ମୁଁ ଦୁଃଖିତ ଦେବୀ, ମୋର ତ ହରିନାମ ସଂଖ୍ୟା ନାମ ସରିଲାନି, କ'ଣ କରିବା? ତୁମେ କାଲିକି ଆସ। ତା ପରଦିନ ବି ସେ ସେଇ ପ୍ରକାର ଯାଇଛନ୍ତି। ସେ ଦ୍ୱିତୀୟ ଦିନ ଯେତେବେଳେ ଗଲେ, ସେ ତୁଳସୀକି ପ୍ରଣାମ କଲେ ଆଉ ହରିଦାସ ଠାକୁରଙ୍କୁ ପ୍ରଣାମ କରି ବସିଲେ। ଇଏ ବି କହିଲେ, ତୁମେ ତ ଅସମୟରେ ଆସିଲ, ଆଜି ବି ସଂଖ୍ୟା ନାମ ତ ଅପେକ୍ଷା କରିବାକୁ ପଡ଼ିବ। କହିଲେ, ଠିକ୍ ଅଛି ମହାରାଜ, ଆପଣ କରନ୍ତୁ, ମୁଁ ବସିଛି। ଦ୍ୱିତୀୟ ଦିନ କ'ଣ କଲେ, ସେ ତାଙ୍କର ମୁଖକୁ ଦେଖୁଛନ୍ତି। ଆଉ ହରିଦାସ ଠାକୁରଙ୍କ ଯେଉଁ ମୁଖରେ ଯେଉଁ ହରିନାମ କୀର୍ତ୍ତନ ହୁଏ ନା, ତାଙ୍କ ମୁଖାରବିନ୍ଦ ଯେମିତି face is the index of mind କୁହାଯାଇଛି। ଆମ ମନ ଭିତରେ କ'ଣ ଭାବୁଛେ ମୁଖରେ ଦେଖାଯାଏ। ଯଦି କ୍ରୋଧ ହୋଇଥିବ, ମୁହଁଟାକୁ ଦେଖିଲେ ଜଣାପଡ଼େ ନା କ୍ରୋଧ ହେଇଛି। ଜଣେ ଖୁସି ହେଇଥିବ, ତା ମୁଖଟାକୁ ଦେଖିଲେ ଜଣାପଡ଼େ ଖୁସି ହେଇଛି। ଯଦି ଯାହାର ରାଗ ଥିବ, ଅଭିମାନ ଥିବ, ମୁଖକୁ ଦେଖିଲେ ଜଣାପଡ଼େ ଅଭିମାନ ଅଛି ବୋଲି। ତେଣୁ ମୁଖ ହେଉଛି ମନର ସୂଚୀପତ୍ର। ତେଣୁ ହରିଦାସ ଠାକୁର ଯେଉଁ ଭଗବତ ଭଜନ କରୁଥିଲେ, ଭଜନର ଝାଙ୍କି ଛିଟାଟା ମୁଖାରବିନ୍ଦରେ ପ୍ରସ୍ଫୁଟିତ ହେଉଥିଲା। ଇଏ ଅପଲକ ତାଙ୍କ ମୁଖାରବିନ୍ଦକୁ ଦର୍ଶନ କରୁଛନ୍ତି। ବେଶ୍ୟା ଦେଖିଛନ୍ତି ଆଉ ହରିନାମ ବି ଶୁଣୁଛନ୍ତି, ଆଉ କୌଣସି ସ୍ୱର ଶବ୍ଦ ନାହିଁ। ଲଗାତାର 5 ମିନିଟ୍ 10 ମିନିଟ୍ ରାତି ସାରା ଶୁଣିଛନ୍ତି। ଆଉ ସେଇଦିନ କ'ଣ ହେଇଛି, ଇଏ ଶେଷ ସମୟରେ ଟିକେ ଟିକେ ଗୁଣୁ ଗୁଣୁ କରୁଛନ୍ତି, ଇଏ ବି ହରିନାମ ଆରମ୍ଭ କରିଛନ୍ତି। ସେଇଟା ବି ଫର୍ଚା ହେଇଗଲା। ତାପରେ ଉଠିଛନ୍ତି, ଲୋକ ଲଜ୍ଜା ତ ହେଇଛି, ଯିବାକୁ ପଡ଼ିବ। ହରିଦାସ ଠାକୁର ଦୁଃଖିତ ହେଲେ, କହିଲେ ମୁଁ ଆଜି ବି ଦୁଃଖିତ, ମୋର ବିଶ୍ୱାସ କାଲି ପୂର୍ଣ୍ଣ ହେଇଯିବ, ମୋର ସଂଖ୍ୟା ନା କାଲିକି ଆସ। ଇଏ କହିଲେ ହଁ ମହାରାଜ। ତୃତୀୟ ଦିନ ସେ ଆଉ ଶୃଙ୍ଗାର ହେଇନି, ଆଉ ବେଶ ଆଉ ଶୃଙ୍ଗାର ହେଇନାହାନ୍ତି, କାରଣ ସେ ରାତି ସାରା ଚିନ୍ତା କରୁଛନ୍ତି, ଦିନ ସାରା ସେ ହରିଦାସ ଠାକୁର ସେ ସୁନ୍ଦର ପ୍ରସନ୍ନ ମୁଖାରବିନ୍ଦ, ତାଙ୍କର ଯେଉଁ ଅଦ୍ଭୁତ ଝାଙ୍କି, ହରିନାମ ଉଚ୍ଚାରଣ କଲା ପରେ ତାଙ୍କର ମୁଖାରବିନ୍ଦରେ ଯେଉଁ ଅପୂର୍ବ ଛିଟା ସବୁ ଉଙ୍କି ମାରୁଥିଲା ନା, ସେସବୁ ଦେଖି ଦେଖି ଇଏ ଗୋଟେ ଅଲଗା ଶିହରଣ ହେଲା ତାଙ୍କ ଶରୀରରେ। ସେ ପାଗଳ କେତେବେଳେ ସୂର୍ଯ୍ୟାସ୍ତ ମୁଁ ଯିବି। ତାପରେ ଆସିଲେ ସେ, ସେମିତି ସେଇ ଲୀଳା ହିଁ ଚାଲିଲା। ଇଏ ବି ତୁଳସୀ ପ୍ରଣାମ କଲେ, ହରିଦାସ ପ୍ରଣାମ କଲେ। ସେଦିନ କିନ୍ତୁ ତୁଳସୀ ହରିଦାସକୁ ପରିକ୍ରମା କଲେ। ଇଏ ପରିକ୍ରମା କରି ପ୍ରଣାମ ଦଣ୍ଡବତ କରି ବସିଲେ, ବସି ହରିନାମ କରୁଛନ୍ତି। ଆଉ ଇଏ କ'ଣ କଲେ, ମନ ଭିତରେ ଆଉ କୌଣସି ବିକାର ନାହିଁ, ମନ ବିଷୟରେ କୌଣସି ଛନ୍ଦ ମନ୍ଦ ଉଦ୍ଦେଶ୍ୟ ନାହିଁ। ଏପଟେ ଜମିଦାର ତାଗିଦ କରୁଛି, କ'ଣ ଆଜି ବି ହେଲନି? ଇଏ କହିଲେ, ମା କହିଲେ ବାବୁ ମୁଁ ଆଜି ହେଲା ମୋର ଲାଷ୍ଟ, ଆଜି ନିଶ୍ଚିତ ରୂପରେ ମୁଁ ମୋର ମିଶନରେ ସଫଳତା ଲାଭ କରିବି, ଆପଣ ନିଶ୍ଚିନ୍ତ ରୁହନ୍ତୁ। ଏତିକି କହିକି ସେ ଆସିଛି। ଯେତେବେଳେ ହରିଦାସ ଠାକୁର ଉଚ୍ଚାରଣ କରି ନାମ କରୁଛନ୍ତି, ଇଏ ବି ନାମ ଉଚ୍ଚାରଣ କଲେ। ରାତି ସାରା ହରିଦାସ ଠାକୁର ନାମର ତାଳ ଥିଲେ, ଇଏ ବି ଉଚ୍ଚାରଣ କରିଛନ୍ତି। ହରିଦାସ ଠାକୁର ତ ଚକ୍ଷୁର ଅଶ୍ରୁପାତ ହେଉଛି, ପୁଲକ ରୋମାଞ୍ଚ କମ୍ପାସରୁ, ଆଉ ୟା ଶରୀର ବି ଇଏ ବି ରକ୍ଷା କରିପାରିନାହାନ୍ତି। କାହିଁକିନା ଏ ପାପ କରିଥିଲେ କିନ୍ତୁ ଅପରାଧ କରିନଥିଲେ। ବେଶ୍ୟା ପାପ କରିଛନ୍ତି କିନ୍ତୁ ଅପରାଧ କରିନାହାନ୍ତି। ତେଣୁ ଶୁଦ୍ଧ ମହାତ୍ମାଙ୍କର ସାନ୍ନିଧ୍ୟରେ ରହି ତାଙ୍କର ମୁଖରୁ ଶୁଦ୍ଧ ହରିନାମକୁ ଶ୍ରବଣ କରି, ତାଙ୍କର ମୁଖାରବିନ୍ଦର ସେ ଅଦ୍ଭୁତ ଝାଙ୍କିକୁ ଅବଲୋକନ କରି, ତାଙ୍କୁ ସ୍ମରଣ କରି ଇଏ ବି ଯେତେବେଳେ ହରିନାମ କରିଛନ୍ତି, ଧୀରେ ଧୀରେ ତାଙ୍କ ଭିତରେ ସେ ହରିନାମର ଯେଉଁ ଆନନ୍ଦର ଲହରୀ ପୁରା ଢେଉ, ଆନନ୍ଦ ଅନୁଭବ ହେଲା ବେଶ୍ୟାଙ୍କର। ତାପରେ ରାତି ସାରା କୀର୍ତ୍ତନ କରିଛନ୍ତି। ଏ ଶେଷରେ କୀର୍ତ୍ତନ ସରି ଜପ ସରିଲା, ଏ ସିଧା ପଡ଼ିଗଲେ ହରିଦାସ ଠାକୁର ଚରଣରେ। କହିଲେ କ୍ଷମା କରନ୍ତୁ, ମୋ ଭଳିଆ ପାପାଚାରିଣୀ, ବ୍ୟଭିଚାରିଣୀ, ଦୁରାଚାରିଣୀ, ଜଘନ୍ୟ କାର୍ଯ୍ୟକାରିଣୀ, ଆରେ ଆପଣଙ୍କ ସଦୃଶ ଏତେ ବଡ଼ ମହାତ୍ମାକୁ ବଦନାମ କରିବା ପାଇଁ ମୁଁ ଆସିଥିଲି, ମୋତେ ନର୍କରେ ବାସ ହେଉନି। କାନ୍ଦି କାନ୍ଦି ପ୍ରାର୍ଥନା କରିଛନ୍ତି। ସେତେବେଳେ ହରିଦାସ ଠାକୁର କହିଲେ, ହେ ସାଧ୍ୱୀ, ମୁଁ କେବଳ ତମରି ପାଇଁ ଅପେକ୍ଷା କରିଥିଲି, ମୁଁ ସେଇଦିନ ପଳେଇଥାନ୍ତି, ତୁମେ ଯେଉଁଦିନ ଆସିଲ ସେଇଦିନ ମୋ ସ୍ଥାନ ତ୍ୟାଗ କରିବାର ଥିଲା, କିନ୍ତୁ ଯେହେତୁ ତୁମେ ଆସିଗଲ, ଭଗବାନଙ୍କ ଇଚ୍ଛା ଦେ ତୁମକୁ ଏଇ ପ୍ରକାର ସଦ୍ବୁଦ୍ଧି ଜାଗ୍ରତ କରିବା ମୁଁ ପ୍ରତୀକ୍ଷା କରିଥିଲି 3 ଦିନ। ମୋର ସଂକୀର୍ତ୍ତନ ତ ସରିଯାଇଛି ପୂର୍ବରୁ, ତୁମକୁ କଲ୍ୟାଣ କରିବା ପାଇଁ। ଇଏ କହିଲେ ମହାରାଜ ମୋତେ ଦୀକ୍ଷା ଦିଅନ୍ତୁ, ହରିନାମ ଦିଅନ୍ତୁ, ମୁଁ ଆଉ ସେ ସଂସାରକୁ ଯିବା ପାଇଁ ଚାହୁଁନି। ସତ କହୁଛ? ହଁ। ତୁମେ ଗୋଟେ କାମ କର, ତୁମର ଯେତେ ସବୁ ସମ୍ପତ୍ତି ଅଛି ସବୁ ଯେଉଁ ବ୍ରାହ୍ମଣ ବୈଷ୍ଣବ ସେବାରେ ଲଗେଇଦିଅ, ଭଗବାନଙ୍କ ସେବାରେ ଲଗେଇଦିଅ, ଲୋକଙ୍କୁ ବିତରଣ କରିଦିଅ। ସିଏ ଗଲେ, ସବୁ ବିତରଣ କରିଦେଲେ, ସବୁ ଦାନ କରିଦେଲେ। ସବୁ ଶେଷରେ ନିଶ୍ଚୟ ହେଇକରି ବସ୍ତ୍ର ଗୋଟେ ବସ୍ତ୍ର ପରିଧାନ କରି ଆସିଲେ, ତିଳକ ମାଳି କରି ଆସିଲେ। ହରିଦାସ ଠାକୁର କହିଲେ ଗୋଟେ କାମ କର, ଏ ତୁଳସୀର ସେବା କରିବ, ତୁଳସୀ ପ୍ରଦକ୍ଷିଣ କରିବ, ତୁଳସୀ ଚୟନ, ତୁଳସୀ ସେବା ଆଉ ହରିନାମ କରିବ। ତାପରେ ସେ ସେଇଠି ବସିକି ସେ କଲେ, ସଦ୍ଗୁରୁ ପ୍ରାପ୍ତ ହେଇଗଲେ, ସେ ତୁଳସୀରେ ହିଁ ସେବା କଲେ ଆଉ ହରିନାମ କଲେ। ଏଇ ପ୍ରକାର ପ୍ରଭାବ ପଡ଼ିଲା ତାଙ୍କର। ବଡ଼ ବଡ଼ ବୈଷ୍ଣବମାନେ ତାକୁ ଦେଖିବା ପାଇଁ ଗଲେ। ଯିଏକି ଦିନେ ପ୍ରଖ୍ୟାତ ବେଶ୍ୟା ଥିଲେ, ସେ ଦିନେ ପୁରା ବିଶ୍ରୁତ ହେଇଗଲେ ପରମ ବୈଷ୍ଣବ ରୂପରେ। ବଡ଼ ବଡ଼ ମହାତ୍ମା ତାଙ୍କୁ ଦର୍ଶନ କରିବା ପାଇଁ ଆସିଲେ। ଏଇ ହେଉଛି ସେ ଅତିମର୍ତ୍ୟ ମହାଭାଗବତ ନିତ୍ୟସିଦ୍ଧ ନାମାଚାର୍ଯ୍ୟ ଶ୍ରୀ ହରିଦାସ ଠାକୁରଙ୍କର ଅଲୌକିକ ପ୍ରଭାବ। ପୁଣି ବଦ୍ଧ ଭୂମିକାରେ ଆସିଥିବା ବ୍ୟକ୍ତି ମଧ୍ୟ ସେ ଉଦ୍ଧାର କରିଦେଉଛନ୍ତି। ତାଙ୍କ ଚରିତ୍ର ଏ ପ୍ରକାର। ତେଣୁ ଏଇସବୁ ମହିମା ଦେଖି ସବୁ ସାରା ନବଦ୍ୱୀପ ମଣ୍ଡଳରେ ସମସ୍ତେ ହରିଦାସ ଠାକୁର ପ୍ରତି ଆକର୍ଷିତ ହେଲେ। ଆଉ ସେ ଯେଉଁ ରାସ୍ତାରେ ଯାଆନ୍ତି, ଯେମିତି ସବୁ ଯାତ୍ରା ଚାଲେ, ସମସ୍ତ ମୁଖରେ ହରିନାମ ଉଚ୍ଚାରଣ ହେଇଯାଏ ଦର୍ଶନ କଲା ମାତ୍ରେ। ଦର୍ଶନ ପବିତ୍ର କରେ ଏଇ ତୁମାର ଗୁଣ ନା। ଉତ୍ତମ ଭାଗବତ କାହାକୁ କୁହାଗଲା? ଯାହାଙ୍କୁ ଦର୍ଶନ କଲେ ସ୍ୱତ ମନରୁ ନାମ ଉଚ୍ଚାରିତ, ସେ ହେଲେ ଉତ୍ତମ ଭାଗବତ, ଉତ୍ତମ ବୈଷ୍ଣବ। ଯିଏ ମୁଖରେ ଥରେ ନାମ ଉଚ୍ଚାରଣ କରୁଛନ୍ତି ସେ କନିଷ୍ଠ ବୈଷ୍ଣବ। ଆଉ ଯିଏ ସବୁବେଳେ ଉଚ୍ଚାରଣ ନିରନ୍ତର ହରିନାମ କରୁଛନ୍ତି ସେ ହେଲେ ମଧ୍ୟମ ବୈଷ୍ଣବ। ଆଉ ଯାହାଙ୍କୁ ଦର୍ଶନ କଲେ ଦର୍ଶନକାର ମୁଖରେ ସ୍ୱତ ନାମ ଉଚ୍ଚାରିତ ହେଇଯିବ, ସିଏ ହେଲେ ଉତ୍ତମ ବୈଷ୍ଣବ। ତେଣୁ ହରିଦାସ ଠାକୁର ଯେଉଁ ରାସ୍ତାରେ ଯାଆନ୍ତି ସେ ଲୋକମାନେ ସବୁବେଳେ ହରେ କୃଷ୍ଣ କରନ୍ତି, ରାଧେ ରାଧେ କରନ୍ତି। ତାଙ୍କୁ ଦର୍ଶନ କରି ସମସ୍ତେ ପ୍ରଣାମ କରନ୍ତି, ଭେଟି ଦିଅନ୍ତି। ଇଏ ତ ନିର୍ମତ୍ସର ମହାତ୍ମା, କପର୍ଦକ ଶୂନ୍ୟ, ନିଷ୍କପଟ ମହାତ୍ମା, କୌଣସି ଭୌତିକ ବସ୍ତୁ ଆସକ୍ତି ନାହିଁ, ଚିର ବ୍ରହ୍ମଚର୍ଯ୍ୟ ବ୍ରତ କରି ପାଳନ ବା ଚିର ସଂଯତ ଇନ୍ଦ୍ରିୟ ଉପରେ ଜୟଲାଭ କରିଛନ୍ତି। ହରିନାମର ମଦିରା ପାନ କରିଛନ୍ତି ପରା, ତାଙ୍କର କିଛି ଆବଶ୍ୟକ ନାହିଁ। ସେ ଯୁଆଡ଼େ ଯାଆନ୍ତି ସେଇଠି ସେ ଏରିଆକୁ ସେ ପରିବର୍ତ୍ତନ କରନ୍ତି। ଏହି ପ୍ରକାର ଧୀରେ ଧୀରେ ତାଙ୍କର ମହିମା ବିକଶିତ ହେଇଛି। ତାପରେ ବର୍ଣ୍ଣନା କରାଯାଏ ହରିଦାସ ଠାକୁରଙ୍କର ସେ ମୂଲକପତି ବି ଶେଷରେ ଯେତେବେଳେ ତାଙ୍କୁ ଆଉ ତାଙ୍କଠୁ ଉଚ୍ଚ ଅଧିକାରୀ ଯେଉଁମାନେ ହରିଦାସ ଠାକୁର ଏଇ ପ୍ରକାର ପ୍ରଭାବ ଦେଖିଲେ ଯେ ଇଏ ତ ସମସ୍ତେ ହିନ୍ଦୁଆନି କରିଦେବ, ସେଥିପାଇଁ ସେ ପ୍ରଥମେ ସେ ଡାକି ନେଇଥିଲେ। ଇଏ ଯେଉଁ ପ୍ରଥମେ ଯେଉଁ ଡାକିକି ନେଇଥିଲେ, ଇଏ କ'ଣ କରିଥିଲେ, ସେ ତ ରାଜଦରବାର ଅଛି, ରାଜଦରବାରରେ କିଛି କଏଦୀମାନେ ରହିଛନ୍ତି, ସବୁ କଏଦୀମାନେ ଜେଲ୍ ଅଛି। ଇଏ ଜାଣିଶୁଣି ସେଇ ରାସ୍ତାରେ ଗଲେ ଯେଉଁଠି କଏଦୀମାନେ ଅଛନ୍ତି। ସେଠି ପୂର୍ବରୁ ଘୋଷଣା ହେଇଥିଲା ଯେ ହରିଦାସ ଠାକୁର ଆସୁଛନ୍ତି। ଏଥିପାଇଁ ଯେତେ ସବୁ କଏଦୀମାନେ ଥିଲେ ସେମାନେ ସବୁ ନିଜ ନିଜର ରୁମ୍ ବାହାରକୁ ଆସିଛନ୍ତି, ସେଲ୍ ପାଖରେ ଛିଡ଼ା ହେଇଛନ୍ତି, ସବୁ ହାତ ଯୋଡ଼ି ଦେଖୁଛନ୍ତି ହରିଦାସ ଠାକୁର କି ପ୍ରକାର ମହାତ୍ମା ହେଇଥିବେ। ସମସ୍ତେ ହାତ ଯୋଡ଼ି ଅପଲକ ନେତ୍ରରେ ତାଙ୍କର ଚରଣ କମଳକୁ ଦର୍ଶନ କରୁଛନ୍ତି। ଇଏ ଯେ ପୋଲିସଙ୍କର କଷ୍ଟଡି ଭିତରେ ଯାଉଛନ୍ତି ମୁଲକପତିଙ୍କ ପାଖକୁ, ଇଏ ବାରଣ୍ଡାରେ ଯାଉଛନ୍ତି, ସମସ୍ତେ ଦେଖୁଛନ୍ତି, ସମସ୍ତେ ଇଏ କୃପା କଟାକ୍ଷ ପ୍ରଦାନ କଲେ, ଦେଖିଲେ, ଦେଖିକିରି ଇଏ କ'ଣ କଲେ, ଏମିତି ହିଁ ରହିଥାଅ, ଏଇ ଅବସ୍ଥାରେ ହିଁ ଥାଅ, ଏଇ ପ୍ରକାର ଆଶୀର୍ବାଦ କଲେ। ଏତିକି ଶୁଣିଲା ପରେ ସେମାନଙ୍କ ମନ ଫିକା ପଡ଼ିଗଲା। ସେମାନେ ଭାବିଥିଲେ ଏତେ ବଡ଼ ସିଦ୍ଧ ମହାତ୍ମା ଆସିଛନ୍ତି, ଅନ୍ତର ତାଙ୍କରି ଦର୍ଶନ ଆମର ମଙ୍ଗଳ ହେଇଯିବ, ଆମେ କାରାମୁକ୍ତ ହେଇପାରିବା। କିନ୍ତୁ ଇଏ ଯେଉଁ କହିଲେ ତୁମେ ଏଇ ଯେମିତି ଅଛ ସେମିତି ହିଁ ରୁହ, ଏଇ ପ୍ରକାର ଯେଉଁ ଆଶୀର୍ବାଦ କରିଛନ୍ତି, ଯେଉଁ ଏଇ ଅବସ୍ଥାରେ ରୁହ ବୋଲି କହିଲେ, ତାଙ୍କ ମନ ଫିକା ପଡ଼ିଗଲା। କିନ୍ତୁ କିଛି ବୁଝିପାରିଲେନି। ଯେତେବେଳେ ହରିଦାସ ଠାକୁର ଫେରୁଛନ୍ତି ତାପରେ କହିଲେ, ମୁଁ କାହିଁକି କହିଲି ଜାଣିଛ ନା କ'ଣ? ନା ତୁମେ ତ ଜେଲ୍ ଭିତରେ ସବୁ ଥିଲ, କିନ୍ତୁ ମୋତେ ଦର୍ଶନ କରିବା ପାଇଁ ତୁମ ମନ ଭିତରେ ଯେଉଁ ଉତ୍କଣ୍ଠା, ଗୋଟେ ଭଗବାନଙ୍କର ଭକ୍ତକୁ ଦର୍ଶନ କରିବା ପାଇଁ ମନ ଭିତରେ ଉତ୍କଣ୍ଠା, ଆଉ ଦର୍ଶନ କଲା ପରେ ତୁମ ଯେଉଁ ସ୍ୱାଭାବିକ କୃତାଞ୍ଜଳି ପଟେ ହାତ ଯୋଡ଼ିକି ଯେଉଁ ପ୍ରଣାମ ଭାବ ବିନମ୍ରତାର ସହିତ ଗୋଟେ ଭକ୍ତି ଭାବରେ ଯେଉଁ ଦର୍ଶନ କରୁଥିଲ, ମୋର ପ୍ରାର୍ଥନା ଥିଲା ଭଗବାନ ପାଖରେ, ମୋର ତୁମ ପାଇଁ ଏତିକି ଆଶୀର୍ବାଦ ଥିଲା, ଏଇ ଯେଉଁ ଭାବରେ ତୁମେ ବର୍ତ୍ତମାନ ମୋତେ ଦର୍ଶନ କରୁଥିଲ ସେଇ ଭାବରେ ସବୁବେଳେ ରୁହ। ଏ ପ୍ରକାର ବୈଷ୍ଣବ ଚରଣରେ ସବୁବେଳେ ଅନୁରାଗଯୁକ୍ତ ହୋଇ ଭଗବତ ଚିନ୍ତନରେ ସବୁବେଳେ ଡୁବିକି ରହିଥାଏ, ଏଇ ଆଶୀର୍ବାଦ କରିଥିଲି। ମୁଁ କହିନି ଯେ ତୁମେ ସେ ଜେଲ୍ ଭିତରେ ରୁହ ବୋଲି। ଏତିକି ଶୁଣିଲା ପରେ ସେମାନେ ସବୁ ପ୍ରଣାମ କଲେ, ଦଣ୍ଡବତ କଲେ। ମାନେ ବୈଷ୍ଣବଙ୍କର କଥାକୁ ବୁଝିପାରନ୍ତି ନା ସାଧାରଣ ବ୍ୟକ୍ତିମାନେ, ସେମାନଙ୍କର ଆଶୀର୍ବାଦକୁ ବୁଝିପାରିବେନି, ସେମାନଙ୍କର କି ପ୍ରକାର ଆଶୀର୍ବାଦ କରନ୍ତି, ତାଙ୍କର କଥାର ଅର୍ଥ ମର୍ମକୁ ବୁଝିବାଟା ବଡ଼ କଷ୍ଟ। ତେଣୁ ମହାତ୍ମା ତ ନିର୍ମତ୍ସର ମହାତ୍ମା, ଇଏ ତ କାହାରି ପ୍ରତି ନିର୍ମତ୍ସର, କାହାରି ନିନ୍ଦା ନାହିଁ। ଇଏ ତ ସବୁବେଳେ ହରିନାମ କରନ୍ତି, ସମୟ ନାହିଁ ଆଙ୍କର, ହରିନାମ ହିଁ କରନ୍ତି। ସେ ଯେତେବେଳେ ପୁରୀ ଯାଇଛନ୍ତି, ମହାପ୍ରଭୁ ପାଖରେ ପହଞ୍ଚିଲେ, ମହାପ୍ରଭୁ ପ୍ରାର୍ଥନା କଲେ ମୋତେ ଗୋଟେ ନିର୍ଜନ ସ୍ଥାନ ଗୋଟେ ଦିଅନ୍ତୁ। ମହାପ୍ରଭୁ ନିଜେ ତାଙ୍କର ଯେଉଁ ସିଦ୍ଧ ବକୁଳ ଥିଲା, ଯେଉଁଠି ରହିଛି ସିଦ୍ଧ ବକୁଳ ଅଛି, ସେ ସ୍ଥାନରେ ଆଙ୍କ ପାଇଁ ଗୋଟେ ନିର୍ଜନ କଲେ, ସେ ନିର୍ଜନ ସ୍ଥାନ। ସେଇଠି ସେ ପ୍ରତାପରୁଦ୍ର ଯେତେ ସବୁ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ଥିଲେ, ଆଉ ବିଶେଷ କରି ସମସ୍ତେ ମହାପ୍ରଭୁ ଯେଉଁ ପରିକର ସବୁ ଥିଲେ, ସେମାନଙ୍କୁ କହି ଇଏ ଗୋଟେ ତାଙ୍କ ପାଇଁ ଗୋଟେ କୁଟିଆ ସେଠି କରେଇଦେଲେ। ସେ କୁଟିଆ ଭିତରେ ଭଜନ କଲେ, ସେ ନୀଳଚକ୍ର ଦର୍ଶନ କରୁଥିଲେ, କାହିଁକିନା ପୁରୀ ମନ୍ଦିରକୁ ପ୍ରବେଶ କରନ୍ତିନି, ଶ୍ରୀମନ୍ଦିର ଯାଆନ୍ତିନି। କିନ୍ତୁ ସିଦ୍ଧ ବକୁଳରେ ପାଖରେ ସିଦ୍ଧ ବକୁଳ ତଳେ, ସିଦ୍ଧ ବକୁଳ ଏଥିପାଇଁ ଇଏ ଭଜନ କରିକି ସିଦ୍ଧ କରିଛନ୍ତି ସେ ବକୁଳ ଗଛଟାକୁ। ସେ ତା ତଳେ ଭଜନ କରୁଥିବାର, ଇଏ ଚାହୁଁଥିବାର କାହାକୁ, ନୀଳଚକ୍ର ଦେଖୁଥିବାର, ନୀଳଚକ୍ର ଦେଖି ଦେଖି ଇଏ ଭଜନ କରନ୍ତି, ଲକ୍ଷାଧିକ ନାମ ଜପ କରନ୍ତି। ମହାପ୍ରଭୁ ପ୍ରତ୍ୟେକ ଦିନ ଜଗନ୍ନାଥକୁ ଦର୍ଶନ କରନ୍ତି। ଜଗନ୍ନାଥ ଦର୍ଶନ କଲା ପରେ ଜଗନ୍ନାଥଙ୍କର ପହିଲି ଭୋଗଟାକୁ ନେଇ ଆସି ଦିଅନ୍ତି ହରିଦାସ ଠାକୁରଙ୍କୁ। ତେଣୁ ମହାପ୍ରଭୁ ସେଇଠି କ'ଣ କରିଥିଲେ, ଜଗନ୍ନାଥକୁ ଦାନ୍ତ କାଠି ଦିଆଯାଏ, ସେ ଦାନ୍ତ କାଠିଟା ମହାପ୍ରଭୁ ନେଇ ଆସିଛନ୍ତି ବା ନିଜେ ପୋତି ଦେଇଥିଲେ, ସେଠୁ ବକୁଳ ଗଛ ଗୋଟେ ହେଇଥିଲା। ସେଇ ଗଛ ଏବେ ବି ତାଙ୍କର କିୟଦଂଶ ରହିଛି, ସିଦ୍ଧ ବକୁଳ କୁହାଯାଇଛି। ସେଇ ବୃକ୍ଷ ମୂଳରେ ଇଏ ବସି ଭଜନ କରୁଥିଲେ। ପ୍ରତ୍ୟେକ ଦିନ ଜଗନ୍ନାଥଙ୍କ ପ୍ରସାଦ ପାଉଥିଲେ, ଅଧରାମୃତ ପାଉଥିଲେ। ମାନେ ଦେଖ, ହରିଦାସ ଠାକୁର ଏଇ ପ୍ରକାର ମହାତ୍ମା, ସ୍ୱୟଂ ଚୈତନ୍ୟ ମହାପ୍ରଭୁ ଆସୁଥିଲେ ତାଙ୍କୁ ଦର୍ଶନ ଦେବା ପାଇଁ ପ୍ରତ୍ୟେକ ଦିନ, ଦିନେ ନାହିଁ ଓଳିଏ ନାହିଁ, ଯେତିକି ବର୍ଷ ପୁରୀରେ ମହାପ୍ରଭୁ ଅଛନ୍ତି ସବୁଦିନ ଆସିଛନ୍ତି।
କାହିଁକିନା ପ୍ରତ୍ୟେକ ଦିନ ସେ ମଙ୍ଗଳ ଆରତୀ ଯାଆନ୍ତି। ମଙ୍ଗଳ ଆରତୀ ପରେ ମଙ୍ଗଳର ହାତରେ ଯେଉଁ ପହିଲି ଭୋଗ ମିଳିଥାଏ, ସେ ଭୋଗ ଟିକେ ନେଇ ଆସନ୍ତି, ହରିଦାସ ଠାକୁର ଦିଅନ୍ତି, ଦର୍ଶନ ବି ଦିଅନ୍ତି। ଏହି ପ୍ରକାର ମହାପ୍ରଭୁଙ୍କର ବାତ୍ସଲ୍ୟତା ଥିଲା, କୃପା ଥିଲା ହରିଦାସ ଠାକୁର ପ୍ରତି। ଆଉ ଯେତେ ବୈଷ୍ଣବ ରୂପ ଗୋସ୍ୱାମୀ ହୁଅନ୍ତୁ, ସନାତନ ଗୋସ୍ୱାମୀ ହୁଅନ୍ତୁ, ଜଗଦାନନ୍ଦ, ଯେତେ ପ୍ରକାର ପରମ ପରମ ବୈଷ୍ଣବ, ସମସ୍ତେ ହରିଦାସ ଠାକୁରଙ୍କୁ ଏତେ ଶ୍ରଦ୍ଧା ଭକ୍ତି କରନ୍ତି, ସମସ୍ତେ ତାଙ୍କର ସଙ୍ଗଲାଭ କରିବା ପାଇଁ ନିଜକୁ ପ୍ରତୀକ୍ଷା କରିଥାନ୍ତି। ଯଦି କୌଣସି କଦାଚ ତାଙ୍କୁ ସୁଯୋଗ ମିଳିଯାଏ, ସେ ନିଜକୁ କୃତ୍ୟ କୃତ୍ୟ ମନେ କରନ୍ତି। କାହିଁକିନା ଭଜାନନ୍ଦୀ ମହାତ୍ମା ଥିଲେ। ତାଙ୍କରି ସଙ୍ଗ ଲାଭରେ, ତାଙ୍କରି ସାନ୍ନିଧ୍ୟରେ, ତାଙ୍କରି ସହଚର୍ଯ୍ୟରେ ସେମାନେ ଭଜନର ପରାକାଷ୍ଠାକୁ ବୁଝିପାରୁଥିଲେ, ଅନୁଭବ କରିପାରୁଥିଲେ, ଯିଏ ବି ତାଙ୍କ ସଂସ୍ପର୍ଶରେ ଆସିଛନ୍ତି। ତେଣୁ ସେ ରହିଛନ୍ତି ସେଇଠି ହରିଦାସ ଠାକୁର। ମହାପ୍ରଭୁ ଯେତେ ଦିନ ରହିଛନ୍ତି ସେଠି ଭଜନ ହିଁ କରୁଛନ୍ତି ସେଇଠି। ଆଉ ଶେଷରେ ତାଙ୍କର ତ ଚରିତ୍ର ତ ବହୁତ କିଛି ରହିଛି, କିନ୍ତୁ ଭଜନ କରି କରି ସେ ବୟସ ବି ହେଇଗଲାଣି ତାଙ୍କର। ଭଜନ କରିକି କୁହାଯାଇଛି ତାଙ୍କର ହସ୍ତ ପୁରା କ୍ଷୀଣ ହେଇଗଲାଣି, ଏତେ ଭଜନ କରିଛନ୍ତି ସେ। ମହାପ୍ରଭୁ ତେଣୁ କହିଲେ, ହେ ହରିଦାସ, ତୁମେ ଆଉ ଏତେ ଆଉ ଭଜନ କରନି, ମାନେ ବନ୍ଦ କର, ଟିକେ କମେଇ ଦିଅ ଟିକେ। ଇଏ କହିଲେ, ପ୍ରଭୁ ମୁଁ ହରିଭଜନ ବିନା ମୁଁ ରହିପାରିବିନି। କିନ୍ତୁ ମହାପ୍ରଭୁ କହିଲେ, ତୁମର ଏ ଶରୀର ଦେଖି ମୁଁ ସହ୍ୟ କରି ରହିପାରୁନି। ସେଥିରେ ହରିଦାସ ଠାକୁର ପ୍ରାର୍ଥନା କଲେ, ପ୍ରଭୁ ମୋର ଗୋଟେ ଆନ୍ତରିକ ଇଚ୍ଛା ଅଛି, ପୂର୍ଣ୍ଣ କରନ୍ତୁ। ନା କ'ଣ? ନା ମୁଁ ତ ଆପଣଙ୍କ ଛଡ଼ା କାହାକୁ ଚିହ୍ନିନି, ମୋ ହୃଦୟ ଭିତରେ କାହାକୁ ସ୍ଥାନ ଦେଇନି, ଆପଣ ମୋର ସବୁକିଛି। ତେଣୁ ଏତିକି କୃପା କରନ୍ତୁ, ମୋର ଶେଷ ସମୟଟା ଯେମିତି ଆପଣଙ୍କ ସମ୍ମୁଖରେ ହେବ। ଚତୁଃପାର୍ଶ୍ୱରେ ଭକ୍ତମାନେ କୀର୍ତ୍ତନ କରୁଥିବେ, ସମସ୍ତ ତ ଆପଣ ମଝିରେ ମଧ୍ୟସ୍ଥାନରେ ବସିଥିବେ, ସବୁ ବସଷ୍ଟାଣ୍ଡରେ ସବୁ କୀର୍ତ୍ତନ କରୁଥିବେ, ଆପଣଙ୍କ କୋଳରେ ମୁଁ ଶୋଇଥିବି, ମସ୍ତକ ରଖିଥିବି, ଆପଣଙ୍କ ମୁଖାରବିନ୍ଦୁକୁ ମୁଁ ଅବଲୋକନ କରୁଥିବି, ଆଉ ମନରେ ଆପଣଙ୍କ ଚରଣ କମଳକୁ ଚିନ୍ତନ କରୁଥିବି, ମୁଖରେ କେବଳ ଆପଣଙ୍କ ନାଁ ହିଁ ଉଚ୍ଚାରଣ କରି ମୋର ଶେଷ ଲୀଳା ସମ୍ବରଣ କରିବା ପାଇଁ ମୁଁ ଚାହୁଁଛି। ମହାପ୍ରଭୁ ଆଲିଙ୍ଗନ କଲେ, ଆଉ ସେ ହିଁ ହେଲା। ଆଜି ପରା ତିଥିରେ ଯେଉଁ ଚତୁର୍ଦ୍ଦଶୀ ତିଥି କୁହାଗଲା, ଆଜି ପରା ତିଥିରେ ମହାପ୍ରଭୁ ବସିଛନ୍ତି ମହୋଦଧିରେ, ଚତୁଃପାର୍ଶ୍ୱରେ ସବୁ କୀର୍ତ୍ତନ ଚାଲିଛି, ସମସ୍ତ ବୈଷ୍ଣବ ସହସ୍ରାଧିକ ବୈଷ୍ଣବ ଉଚ୍ଚସ୍ୱରରେ କୀର୍ତ୍ତନ କରୁଛନ୍ତି। ମହାପୁରୁଷ ସେ କୀର୍ତ୍ତନର ମଧ୍ୟସ୍ଥଳରେ ବସିଛନ୍ତି। ହରିଦାସ ଠାକୁର ତ ପୁରା ବାର୍ଦ୍ଧକ୍ୟ ହେଇଥିଲେ, ସେ ତାଙ୍କ କୋଳରେ ଶୟନ କରିଛନ୍ତି। ଶୟନ କରି ତାଙ୍କର ଚକ୍ଷୁ ମାନେ ଉନ୍ମୋଳିତ କରି ମହାପ୍ରଭୁ ମୁଖାରବିନ୍ଦୁ ଦର୍ଶନ କରୁଛନ୍ତି, ଆଉ ମୁଖରେ ଚରଣ କମଳକୁ ଚିନ୍ତନ କରିଛନ୍ତି। ତାପରେ ମୁଖରେ କ'ଣ କଲେ, ସାରା ଜୀବନବ୍ୟାପୀ ହରେକୃଷ୍ଣ ମହାମନ୍ତ୍ର ଜପ କରୁଥିଲେ, କିନ୍ତୁ ଶେଷରେ ତାଙ୍କର ହେଇଛି କ'ଣ, ଶ୍ରୀକୃଷ୍ଣ ଚୈତନ୍ୟ, ଶ୍ରୀକୃଷ୍ଣ ଚୈତନ୍ୟ, ଶ୍ରୀକୃଷ୍ଣ ଚୈତନ୍ୟ। ଜୀବନବ୍ୟାପୀ ହରିନାମ କଲେ, କିନ୍ତୁ ଶେଷ ମୁହୂର୍ତ୍ତରେ କେବଳ ଶ୍ରୀମନ ମହାପ୍ରଭୁଙ୍କୁ ଡାକିଲେ ସେ। ଏଇ ହେଉଛି ମହାପ୍ରଭୁ ପ୍ରତି ତାଙ୍କର ଯେଉଁ ଅନନ୍ୟ ଶରଣାଗତ ଭାବ। ମହାପୁରୁଷ ସ୍ୱୀକାର କଲେ, ଅଙ୍ଗୀକାର କଲେ। ତିନିଥର ଶ୍ରୀକୃଷ୍ଣ ଚୈତନ୍ୟ ଉଚ୍ଚାରଣ କରି ସେ ତାଙ୍କର ଏ ଲୀଳା ସମ୍ପନ୍ନ କଲେ। ମହାପ୍ରଭୁ ପୁରା କଷିକି ଆଲିଙ୍ଗନ କଲେ, କ୍ରନ୍ଦନ ବି କରିଛନ୍ତି ସେଇଠି। ତାପରେ ତାଙ୍କର ସେ ଅମର ଶରୀର ଧରି ନୃତ୍ୟ କରିଛନ୍ତି ସେଇଠି ସେ ମହୋଦଧିରେ। ତାର ଉଦଣ୍ଡ ନୃତ୍ୟ, ଯେମିତି ଅନ୍ତରିକ୍ଷରେ ସମସ୍ତେ ଆସିଲେ ଦେଖିବା ପାଇଁ, ଅଦ୍ଭୁତ ନୃତ୍ୟ। ମହାପ୍ରଭୁ ଉନ୍ମାଦରେ ନୃତ୍ୟ କରିଛନ୍ତି ସେ, ଆଉ ଦୁଃଖରେ କାନ୍ଦୁଛନ୍ତି ମଧ୍ୟ। କହିଲେ ମେଦିନୀ ହୋଇଲା ଶୂନ୍ୟ, କହିଲେ ଆଜି ମେଦିନୀ ଶୂନ୍ୟ ହେଇଗଲା। ଏଇ ପ୍ରକାର ଜଣେ ଅମ୍ଳାନ ଦୀପର ଆଜି ଅନ୍ତର୍ଧାନ ଅନ୍ତର୍ହିତ ହେଇଗଲେ, ଲିଭିଗଲା, ପୃଥିବୀ ଧରା ଶୂନ୍ୟ ହେଇଗଲା, କହିଲେ ଶୂନ୍ୟ ଶୂନ୍ୟ ହେଇଗଲେ। ତାପରେ ମହାପ୍ରଭୁ ଦେଖ ହରିଦାସ ଠାକୁର ପ୍ରତି ଏତେ ତାଙ୍କର କୃପା, ନିଜେ ସ୍ୱୟଂ ମହାପ୍ରଭୁ ନିଜେ ତାଙ୍କର ଉତ୍ତରୀ ଧୋଇକି ସିଂହଦ୍ୱାର ସମ୍ମୁଖରେ ଭିକ୍ଷା କଲେ। ଆଉ ଏମାନେ ବୈଷ୍ଣବ ସହ୍ୟ କରିପାରିଲେନି ମହାପ୍ରଭୁ, ସେ କ୍ରନ୍ଦନ କରୁଛନ୍ତି, ଭିକ୍ଷା ମାଗୁଛନ୍ତି। ଗୋଟେ ଭକ୍ତଙ୍କର ଇଏ ତ ସନ୍ନ୍ୟାସୀ କପର୍ଦକ ଶୂନ୍ୟ, ଆଙ୍କର ତ କିଛି ନାହିଁ, ଭିକ୍ଷା ତ ଭିକ୍ଷାବର୍ତ୍ତି ଆଶ୍ରୟ କରି ଯେଉଁମାନେ ସବୁ ଫେରୁଥିଲେ ଜଗନ୍ନାଥ ଦର୍ଶନ ତାଙ୍କଠୁ ଭିକ୍ଷା କରୁଥିଲେ। କିନ୍ତୁ ଏଇଆ ଦେଖି ଆଉ ବୈଷ୍ଣବ ସହ୍ୟ କରିପାରିଲେନି। ମହାପ୍ରଭୁ ସବୁ ଅନୁରୋଧ କରି ଗମ୍ଭୀରାକୁ ନେଇଗଲେ, ବୈଷ୍ଣବମାନେ କୀର୍ତ୍ତନ କରି ଭିକ୍ଷା କଲେ। ତେଣୁ ଭିକ୍ଷା ଲବ୍ଧ ବସ୍ତୁ ଦ୍ୱାରା ମହାପ୍ରସାଦ କ୍ରୟ କରାଗଲା। ଆଉ ପ୍ରତାପ ରୁଦ୍ର ବି ଗଜପତିଙ୍କ ତରଫରୁ ବା ପ୍ରଶାସନ ତରଫରୁ କିଛି ମିଳିଛି। ଏ ସମସ୍ତେ ସାରା ବୈଷ୍ଣବମାନଙ୍କୁ ସେଦିନ ବିତରଣ କରାଗଲା। ଆଉ ସବୁ ହରିଦାସ ଠାକୁର କୀର୍ତ୍ତନ ହିଁ କଲେ। ଏ ହେଲା ହରିଦାସ ଠାକୁର ନିଶ୍ଚୟ। ବୋଲ ହରିଦାସ ଠାକୁର ମହାରାଜ କି, ତିରୋହ ତିଥି ମହାମୋକ୍ଷ ଦିବସ କି।
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. ଏଇ ଫୁଲଟା ଦେଇଗଲ, ଫୁଲ ଆଣିଥିଲେ ନା? ବ୍ରହ୍ମକମଳ ଫୁଟିନି କି? ଟିକେ ଫୁଟିଛି, ଠାକୁର ହାତ ଦେଇଦିଅ। ହଁ, ରହିବ, ସକାଳୁ ରହିବନି, ଏବେ ଦେଇଦିଅ, ଦେଇଦିଅ ଫୁଲ, ଆମେ ଦେଖିବା। Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Hare Krishna Hare Krishna Hare Krishna Krishna Hare Hare, Hare Ram Hare Ram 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 Hare Hare. Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Jai Nitai Jai Gaur, Jai Nitai Jai Gaur. Jai Radhe Jai Krishna, Jai Radhe Jai Krishna. Radha Kunj Bihari Radha Kunj Bihari Kunj Bihari Radha Kunj Bihari. Srila Haridas Thakur Haridas Thakur Haridas Thakur Haridas Thakur. Jai Gurudev Srila.
Gurudev, Jai Prabhupada, Srila Prabhupada. Nitai Gaur Hari Bol, Hari Bol, Hari Bol, Hari Bol. Gaur Hari Bol, Hari Bol, Hari Bol, Hari Bol. जय श्री श्री गुरु गौरांग धरिका गिरिधारी राधा कुंज बिहारी राधा माधव सरकार की जय। तदे पिता संध्या पाठ कीर्तन जय। श्रीमद् भागवत महापुराण तदे पांच बादन सुख से परीक्षित महाराज बलदेव विद्याश्रम जय। विष्णु भट्ट श्रीधर स्वामी जय। विष्णु जय हरिदास ठाकुर महाराज तदीय शिव निर्जन तिथि महामोच दिवस अनंत चतुर्दशी व्रत की जय। जय विष्णुपद गुरुदेव पतित भक्ति परिश्रम भक्ति सिद्धांत सती से प्रभुपाद जय रूप सनातन भट्ट रघुनाथ कुशल गोस्वामी बंधु सभानंद प्रभुपाद नमाचार्य श्री हरिदास ठाकुर महाराज जय श्री राधा रानी वैष्णव स्वामी।